ଯିବା ସାର୍।
ଯିବା। First of all, I was not a event manager.
ମାନେ ଆପଣ ସାର୍ ସେ ଟାଇମରେ ଆପଣଙ୍କ ପାଖରେ କନଫିଡେନ୍ସ ଥିଲା କି ହଁ, ମୁଁ ଆଣିକି ରନ୍ କରିପାରିବି ପ୍ରପରଲି?
ମୁଁ ଆଡମିସନ୍ ନେଇଥିଲି। ନାଇଁ, ନଥିଲା। ଆମେ 30% ପହଞ୍ଚିନୁ, ବଟ୍ ଆଗ ପ୍ୟାରେଣ୍ଟସ୍ ମାନେ ବୁଝିବେ ଯେ what is actually event management as a education career.
ଆପଣ I think ପ୍ୟାସନକୁ ସ୍କିପ୍ କରୁଛନ୍ତି।
ଦେଖନ୍ତୁ, ଆପଣ ଯେତେବେଳେ କାହାକୁ ଗୋଟେ ଟାଇମ୍ ଦେବେନି ନା, ସେ ଅଟୋମେଟିକାଲି ଭାବିଦେବ ଯେ ୟାର ପଇସା ବହୁତ ହେଇଗଲାଣି। ସକାଳେ ଉଠିଲେ ମାନେ ଆମର ବାଥରୁମ୍ ଯିବାଠୁ ଆରମ୍ଭ କରିବି ଆମର ଡେ ଆଉଟ୍ରେ ଆମେ ଚାଟ୍ ଜିପିଟି ଉପରେ ଭରସା କରୁଛୁ ଏବେ।
ଆପଣଙ୍କ ଲାଇଫର ସବୁଠାରୁ ବ୍ୟାଡ୍ ଡେ କ'ଣ ଥିଲା? So keep watching and enjoy the podcast. ଯିବା ସାର୍।
ଯିବା।
ସାର୍, ପୋଡକାଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆପଣଙ୍କ ଜର୍ଣ୍ଣି ହିଁ ଜାଣିବା ଫାଷ୍ଟ। କେମିତି ଷ୍ଟାର୍ଟ ହେଇଥିଲା, କେମିତି ଆପଣଙ୍କର ଇଣ୍ଟରେଷ୍ଟ ଆସିଲା ଇଭେଣ୍ଟ ମ୍ୟାନେଜମେଣ୍ଟ ଉପରେ?
It's been a long story. First of all, I was not a event manager. I was a dancer, choreographer. ଶିଖେଇବାକୁ ଭଲ ଲାଗେ, ନାଚ ଶିଖେଇବାକୁ ଭଲ ଲାଗେ। ତ 1998ରେ ମୋର ମାନେ କ୍ୟାରିୟର ମୁଁ ଆଜ୍ ଏ ଫ୍ରେମ୍କୁ ମୁଁ ବାହାରିଥିଲି। ତ କିଛିଟା ଷ୍ଟୁଡେଣ୍ଟସ୍ ମିଳିଯାଇଥିଲେ ମୋତେ। ଛୋଟ ଛୋଟ ପିଲାଙ୍କୁ ନେଇକି ମୁଁ ଷ୍ଟାର୍ଟ କରିଥିଲି ଗୋଟେ ଏକାଡେମୀ, ଯେଉଁଟାର ନାଁ ଥିଲା Rock and Roll Dance Academy। ତ RNR।
R and R.
ତ ସେଇଠି ହିଁ RNRର ଉତ୍ପତ୍ତିଟା ହେଇଥିଲା, ଆବିର୍ଭାବ ହେଇଥିଲା। ତ ବହୁତ ମାନେ ଡେଡିକେସନ୍ ଦେଇକି ମୁଁ ଏକାଡେମୀକୁ ଚଲେଇଥିଲି। ବହୁତ ଲୋକ ସପୋର୍ଟ ବି କରିଥିଲେ। କିଛିଟା ବଡ଼ ଭାଇ, କିଛିଟା ସାଙ୍ଗସାଥି, କିଛିଟା ଗୁରୁଜନ ମାନେ ମୋତେ ବହୁତ ସପୋର୍ଟ ବି କରିଥିଲେ, because that time ମାନେ I was ଏ ମାନେ ସେତେ ପଇସା ବାଲା ମୁଁ ନଥିଲି, ମାନେ ପଇସା ବି ନଥିଲା ପାଖରେ। ତ ଗୋଟେ ମିଡଲ୍ ତ କହିବାନି, ଗୋଟେ ପୁଅର୍ ଫ୍ୟାମିଲିରୁ ମୁଁ ବିଲଙ୍ଗସ୍ କରେ। ଗୋଟେ ମାନେ ଗାଁ ଆମର ବହୁତ ପାଖରେ ଆମର ଏଇଠି, ବଟ୍ ଏତେ ନଥିଲା। ଆମର ଦୋକାନଟେ ଥିଲା ବାପାଙ୍କର, ତ ଏତେ ବି ବଡ଼ ଦୋକାନ ନଥିଲା, ରେଡ଼ିମେଡ଼ ଗାର୍ମେଣ୍ଟସର ଦୋକାନ ଥିଲା। ବଟ୍ ମୁଁ ଚାହିଁଲି ନାହିଁ ନିଜର ଗୋଟେ କିଛି କରିବି। ତ ନାଚରେ ବହୁତ ରୁଚି ଥିଲା, ତ ନାଚ ଏକାଡେମୀ, ନୃତ୍ୟ ଏକାଡେମୀ ଖୋଲିଲି। ତା ସହିତ ପେଣ୍ଟିଙ୍ଗସ୍, ଯେତେ ବି କରିକୁଲାର ଆକ୍ଟିଭିଟିସ୍ ଅଛି, ତାର ମୁଁ ନେଇକି ଗୋଟେ ଏକାଡେମୀ ଖୋଲିଲି ଆଉ ଭଲ ବି ଚାଲିଲା। ଅପ୍ ଟୁ 2006 ମୁଁ ନିଜେ ଚଲେଇଲି। ତାପରେ ଇନ୍ ବିଟୱିନ୍ this 98ରୁ 2006 ଭିତରେ ମୁଁ ଦେଖିବାକୁ ପାଇଲି, ମୋ ଯେଉଁ ଟ୍ରୁପ୍ଟି ଥିଲା, ଆମେ ସପୋଜ ଟୁ ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ, ଯେମିତି ମୁଭିଜ୍ ହେଇଗଲା, ଓଡ଼ିଆ ମୁଭିଜ୍ ହେଇଗଲା, ସେଥିରେ ବି ଆମେ କରିଛୁ। ମୁଭି ନିଜେ କରିଛି ବ୍ୟାକଗ୍ରାଉଣ୍ଡ ଡାନ୍ସର ହିସାବରେ। ତାପରେ ଆଲବମ୍ସ, ଓଡ଼ିଆ ଆଲବମ୍ସର ଜମାନା ଆସିଲା 2000 ମସିହାରୁ 2006-7 ପର୍ଯ୍ୟନ୍ତ ବଢ଼ିଆ ସେ ଚାଲିଲା। ସେଥିରେ ବି ବହୁତ ମାନେ କଣ୍ଟ୍ରାକ୍ଟ ବେସିସ୍ରେ ମୁଁ ଗୀତ ଆଣେ, ତାକୁ କୋରିଓଗ୍ରାଫ କରେ, ଭିଜୁଆଲାଇଜ୍ କରେ, ତାକୁ ମୁଁ ପୁଣି କମ୍ପାନୀକୁ ରିଟର୍ନ କରେ। ତ ଏସବୁ ଜିନିଷ ଭିତରେ ଇଭେଣ୍ଟସ୍ ବି, ଇଭେଣ୍ଟସରେ ଯେମିତି ଧର ଗୋଟେ କମ୍ପାନୀର, XYZ କମ୍ପାନୀର ଗୋଟେ ଇଭେଣ୍ଟ ହେଲା, ତ ଇଭେଣ୍ଟ ମ୍ୟାନେଜର ଯିଏ ଥିଲେ ସେତେବେଳେ, ସେତେବେଳର ପ୍ଲେୟର୍ସ ଯିଏ ଥିଲେ, ତ ସେମାନେ ଆମକୁ ଇନଭାଇଟ୍ କରନ୍ତି ଯେ ଇଣ୍ଟରଭାଲ୍ସରେ ଆମକୁ ପରଫର୍ମାନ୍ସ କରିବା ପାଇଁ ଚାନ୍ସ ମିଳେ ଆଉ ସ୍ୱଳ୍ପ ପେମେଣ୍ଟ ବି ସେତେବେଳେ ମିଳେ। ସେ ଯୁଗକୁ ନେଇକି ଆମର ଯାହା ବି ପେମେଣ୍ଟସ୍ ମିଳେ। ତ ଇନ୍ ବିଟୱିନ୍ that ଯେତେବେଳେ ମୁଁ ଦେଖିଲି ନାଇଁ, ଇଭେଣ୍ଟସରେ ଯେଉଁମାନେ କାମ କରୁଥିଲେ ତାଙ୍କ ସହିତ ବି ମୁଁ ରାପୋ ବଢ଼େଇଲି, ତ why not I do events? ତ 3 ଟୁ 4 ଇୟର୍ସ ମୁଁ ଇଭେଣ୍ଟସ୍ ଏକ୍ସପିରିଏନ୍ସ ନେଲି। ଯେତେବେଳେ ଜାଣିପାରିଲି ନାଇଁ, ନିଜେ ବି କରିପାରିବି, ତ ଡାନ୍ସ ଏକାଡେମୀ ପାର୍ଟଟାକୁ ମୋର ଷ୍ଟୁଡେଣ୍ଟକୁ ହ୍ୟାଣ୍ଡ ଓଭର କଲି and I came to event industry. ତ 2006-7ରେ ମୁଁ ଗୋଟେ ଇଭେଣ୍ଟ କରିଥିଲି, ୱେଡ଼ିଂ ଇଭେଣ୍ଟ। ବଢ଼ିଆ ସେ ଲସ୍ ହେଇଥିଲା ଷ୍ଟାର୍ଟିଂ ଲେଭେଲ୍। ତ ଆସ୍ତେ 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 ଖାଲି ୱେଡ଼ିଂ ହିଁ କରି ଚାଲିଲି। ତାପରେ କର୍ପୋରେଟ୍ସକୁ ପଶିଲି। ତାପରେ ଦେଖିଲି, ଶୁଣିଲି ଗୋଟେ ଭଲ ଇଭେଣ୍ଟ ଏକାଡେମୀ ଅଛି, ଯେମିତି ଏୟାର ହୋଷ୍ଟେସ୍ ଏକାଡେମୀ, ଯେମିତି ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ ଏକାଡେମୀ ଅଛି, ତା ପାଇଁ ସବୁ ଏଜୁକେସନ୍ସ ଅଛି। ତ ମୁଁ ଜାଣିବାକୁ ପାଇଲି ଯେ ନାଇଁ, ଇଭେଣ୍ଟରେ ବି ଗୋଟେ ଏଜୁକେସନ୍ ଅଛି। ତ I used to get admissions in ଗୋଟେ ଭଲ ଇନଷ୍ଟିଟ୍ୟୁଟ୍।
ମାନେ ଆପଣ ସାର୍ ସେ ଟାଇମରେ
ମୁଁ ଆଡମିସନ୍ ନେଇଥିଲି 2010ରେ। ତ ସେଇଟା ଏଠି ନଥିଲା, ତ ବମ୍ବେରେ ଥିଲା। ତ I used to travel much, ମାନେ ବେଶୀ ନଥିଲା, ବହୁତ କମ୍ ଟାଇମ୍ ମୁଁ ଟ୍ରାଭେଲ୍ କରେ। ଯେତିକି କ୍ଲାସ୍ କରିପାରିଲି କରିପାରିଲି, ପ୍ରାକ୍ଟିକାଲ୍ସ କରେ। ତ ଯାହା ବି ପ୍ରୋପାଗାଣ୍ଡା ଥିଲା, ଯାହା ପ୍ରୋଟୋକଲ୍ସ ଥିଲା ଇନଷ୍ଟିଟ୍ୟୁଟ୍ର, ତାକୁ ମୁଁ ଇଏ କଲି। 2011ରେ ମୁଁ କମ୍ପ୍ଲିଟ୍ କଲି। ତ ସେ ଇନଷ୍ଟିଟ୍ୟୁଟ୍ର ନାଁ ହେଉଛି NIM।
NIM।
ତ ସେତେବେଳେ ଥିଲା National Institute of Event Management and my company name was RNR Celebrations.
2006ରେ ମୁଁ ଫର୍ମ କରିଥିଲି ତାକୁ। ଯେହେତୁ ରକ୍ ଆଣ୍ଡ ରୋଲ୍, ତ ରକ୍ ଆଣ୍ଡ ରୋଲ୍ରୁ RNR Celebrations as a event management company, ତ ମୁଁ ତାକୁ ଫର୍ମ କରିଥିଲି। ବାଇ the time ମୋତେ ଲାଗିଲା କାହିଁକି why not in Odisha I open it? ତ ପିଲା ବି ଏଠି ବହୁତ ଅଛନ୍ତି ଇଭେଣ୍ଟରେ କାମ କରିବା ପାଇଁ, ଇଭେଣ୍ଟରେ ରୁଚି ରଖୁଛନ୍ତି, ଇଭେଣ୍ଟକୁ ଆଜ୍ ଏ ନଲେଜ ସେମାନେ ଗେନ୍ କରୁଛନ୍ତି, କାରଣ ଏଜୁକେସନ୍ ହିସାବରେ କାହିଁ ତାକୁ ସେମାନେ ନ ନେବେ? ତ ମୁଁ ଆଜ୍ ଏ ହେଡ୍, ସେଠିକାର ଯିଏ ହେଡ୍ ଥିଲେ, ଚେୟାରମ୍ୟାନ୍ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି। ଆଉ ଏଠିକି ସେଇ ଫ୍ରାଞ୍ଚାଇଜିଟା ଏଇଠି ଓପନ୍ କରିବାକୁ ମୁଁ ଚେଷ୍ଟା କରିଥିଲି, ବଟ୍ 3 ଟୁ 4 ଇୟର୍ସ ଲାଗିଗଲା ତାଙ୍କୁ କଣ୍ଟାକ୍ଟ କରିବା। ସେମାନେ ରାଜି ହେଉନଥିଲେ, କାରଣ ତାଙ୍କର ପ୍ୟାରେଣ୍ଟାଲ ବ୍ରାଞ୍ଚ ଥିଲା ମୁମ୍ବାଇ, ପୁନେ ଆଣ୍ଡ ଅହମ୍ମଦାବାଦ। ତ apart from these locations, they are not interested about, ମାନେ ତାଙ୍କ ବ୍ରାଣ୍ଡ ଖରାପ ହବ କି କ'ଣ, ବଟ୍
ଆପଣ ଯୋଉ ଟାଇମରେ ଆପ୍ରୋଚ୍ କରିଥିଲେ, ଆପଣଙ୍କ ପାଖରେ କନଫିଡେନ୍ସ ଥିଲା କି ହଁ, ମୁଁ ଆଣିକି ରନ୍ କରିପାରିବି ପ୍ରପରଲି?
ନାଇଁ, ନଥିଲା। କାହିଁକି ମୁଁ କହିବି ନଥିଲା? Because ଗୋଟେ ଥାଏ ନା, ମୁଁ ଆକ୍ଚୁଆଲି ସବୁବେଳେ ଜ୍ଞାନ ବାଣ୍ଟିବାକୁ ଭଲ। ଇଭେନ୍ ଡାନ୍ସ ବି ମୁଁ ବହୁତ ଫ୍ରିରେ ଶିଖେଇଛି। ଆଜିକାଲିକା ମୁଁ ନାଁ ନେବିନି, ବହୁତ ଗୁଡ଼ାଏ ଅଛନ୍ତି ଷ୍ଟୁଡେଣ୍ଟସ୍ ମୋର ଆଜିକା ଡେଟ୍ରେ ଡାନ୍ସରେ ବହୁତ ନାଁ କରିଛନ୍ତି ଆଉ ଭଲ ଲେବୁଲରେ ଅଛନ୍ତି। ନୋ ଡାଉଟ୍, ସେମାନେ ବି ମୋତେ ବହୁତ ରେସ୍ପେକ୍ଟ ଦିଅନ୍ତି, ସେଇଟା ହିଁ ଭଲ ଲାଗେ। ତ ରାସ୍ତାରେ ଦେଖା ହେଇଗଲା ପରେ କୁହନ୍ତି, "ସାର୍, ଆପଣଙ୍କ ପାଇଁ ଆମେ ଆଜି ଏଇଠି।" ତ ସେଇ ଜିନିଷଟା ହିଁ ମୋର ମାନେ ଗୁରୁ ଦକ୍ଷିଣା। ତ ସେମିତି ମୁଁ କହିଲି କାହିଁ, ୱାଇ not events? ତ ଆଗ ଗୋଟେ ରିସର୍ଚ୍ଚ କଲି ଯେ ଇଭେଣ୍ଟରେ ଆକ୍ଚୁଆଲି ପିଲାଙ୍କର ଇଣ୍ଟରେଷ୍ଟ ଅଛି ନା ନାହିଁ। ହୋଟେଲ ମ୍ୟାନେଜମେଣ୍ଟର ଠିକ୍ ଅଛି, ଲାକ୍ସ ଅଫ୍ ରୁପିଜ ଦେଇକି ଲୋକ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି।
ଇଭେଣ୍ଟଟା ପୁରା ନୂଆ।
Event ଟା ପୁରା ନୂଆ।
ହିଁ ନଥିବେ। ମାନେ ଏବେକା ଟାଇମରେ ବି ସାର୍, ଯଦି ଆପଣ ଦେଖିବାକୁ ଯିବେ, ଇଭେଣ୍ଟ ମ୍ୟାନେଜମେଣ୍ଟ ଗୋଟେ କୋର୍ସ ଅଛି, କେହି ଜାଣିନଥିବେ, ମାନେ ବହୁତ rare।
ଜାଣି ହିଁ ନାହାନ୍ତି। ଆମେ 30% ପହଞ୍ଚିନୁ।
କି
As per my market survey, ଆମେ 30% ବି ପିଲାଙ୍କ ପାଖରେ ପହଞ୍ଚି ପାରୁନୁ। ତ ଏଥିରେ ଗାର୍ଡିଆନ ମାନେ ବି ବୁଝିପାରୁନାହାନ୍ତି। ଦେଖନ୍ତୁ, ମାନେ ଗୋଟେ ହଉଛି ଯେତେବେଳେ ମୁଁ ଗୋଟେ କୌଣସି କୋର୍ସ କରିବାକୁ ଯିବି ନା, I'm a matured person, I'm a matured student, but still my parent involvement is necessary. But ଆଗ ପ୍ୟାରେଣ୍ଟସ୍ ମାନେ ବୁଝିବେ ଯେ what is actually event management as a education career. ତ ତାକୁ ଆଗ ପ୍ୟାରେଣ୍ଟସ୍ ମାନେ ବୁଝିଲେ ହିଁ ସେମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏନକରେଜ କରିବେ, ନାଇଁ, you should go, you should do your career in event management. ତ ସେଇଟା ଗୋଟେ ଲ୍ୟାକିଂ ରହିଯାଉଛି ଆମେ ଇଏରେ। ସେଇଥିପାଇଁ ତ କହିଲି, only we have touched only 30%, ଆହୁରି 70% ଆମକୁ କରିବାର ଅଛି। ଇନ୍ ବିଟୱିନ୍ 11 ଇୟର୍ସ ଗଲାଣି। ଏଭ୍ରି ଇୟର୍ ଆମେ 70, 80, 70, 80, 60, 70 ଏମିତି ଷ୍ଟୁଡେଣ୍ଟସରେ ଆମେ ରହୁଛୁ। ତ ଯାହା ବି ଥିଲା, ସେମାନେ ଆମକୁ ଏଗ୍ରି କଲେ ଆଉ ସମହାଉ 2014ରେ ଆମର ଏଗ୍ରିମେଣ୍ଟ ହେଲା। 2015 was my first batch. ତ ଭୁବନେଶ୍ୱରରେ ଆମେ ଯେତେ ବି ମାର୍କେଟିଂ କଲୁ ବହୁତ, ମାନେ ଫାର୍ଷ୍ଟ ଷ୍ଟାର୍ଟିଂରେ ତ ବହୁତ ବ୍ରାଣ୍ଡିଂ କରିଛି ମୁଁ 2-3 ଇୟର୍ସ, ମାନେ newspaper, electronics media, print media, hoardings.
ସେ ଟାଇମରେ ତ ସୋସିଆଲ
ସେ ଟାଇମରେ ସୋସିଆଲ ମିଡିଆ ଏତେ ହାଇପ୍ରେ ନଥିଲା ତ, ବଟ୍ ଏତେ କାହିଁକି ମାନେ ରେଜଲ୍ଟ ଦେଲାନି, because main difficulties ଥିଲା ପ୍ୟାରେଣ୍ଟସ୍ ମାନଙ୍କର understanding towards event management career. ସେଇ ଯୋଉ ଟେଣ୍ଟ ବାଲା ଶବ୍ଦଟା।
ରାଇଟ୍ ସାର୍, ମୁଁ ବି ଯୋଉ ଟାଇମରେ କୋର୍ସ କରିଥିଲି, ସେ ଟାଇମରେ ତ ଲାଇକ୍ ଯେତେବେଳେ ମୁଁ ଗାଁକୁ ଯିବି କି କୌଣସି ଜାଗାକୁ ଯିବି, କଣ କରୁଛୁ?
ଆରେ, କଣ କରୁଛୁ? ଟେଣ୍ଟ ବାଲା ପାଖରେ କାମ କରୁଛୁ, ଟେଣ୍ଟ ବାଲା ହବୁ। ତ ସେଇଟା କନସେପ୍ଟ ବୁଝିପାରୁନାହାନ୍ତି। We are a designer, event designer. ସେଇ ଫିଲ୍ଡଟାକୁ ଯେତେ ପର୍ଯ୍ୟନ୍ତ ପ୍ୟାରେଣ୍ଟାଲ ବୁଝିନାହାନ୍ତି, ଯୋଉମାନେ ମ୍ୟାଚୁର୍ଡ ଅଛନ୍ତି ସେମାନେ ନିଜର କ୍ୟାରିୟର ନିଜ ହାତରେ ନେଇଯାଉଛନ୍ତି, that is different thing, but ସେମାନେ ସେଇ ଯୋଉ ରେସିଓଟା ବହୁତ କମ୍। ଏଇଠି ଓଡ଼ିଶାଟା ହଉଛି ଆମର କଣ କି ପ୍ୟାରେଣ୍ଟାଲ ମାନେ ରେ ଯାଉଛି ବେଶୀ, ପ୍ୟାରେଣ୍ଟାଲ ଡିସିସନ ସେଠି ବେଶୀ।
ବିନା କିଛି
ବିନା କିଛି ହବନି, କରେକ୍ଟ। ତ ସେଇ ଜିନିଷଟା ଟିକେ ଲ୍ୟାକିଂ ରହୁଛି। ବାକି ମୋର ଇଭେଣ୍ଟସ୍ ଆଉ ଇଭେଣ୍ଟ ଇନଷ୍ଟିଟ୍ୟୁଟ୍ ସାଇମଲ୍ଟେନିୟସଲି ଯାହା ହଉ ଠିକଠାକ ଚାଲିଛି ଆଜି ପର୍ଯ୍ୟନ୍ତ। So many students have taken their career in event management industry and succeed ବି କରିଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆମେ ବି ବହୁତ ଗୁଡ଼ିଏ କଲେଜରେ ଆଡମିସନ୍ସ ନେଉଛୁ, ପାଠ ପଢ଼ିଛୁ, ବଟ୍ ସବୁ ପିଲା କ୍ୟାରିୟର କରିପାରନ୍ତିନି। ସେଥିରୁ ଆମେ ହାର୍ଡଲି 40%, 50% ପିଲା କ୍ୟାରିୟର କରିପାରନ୍ତି। ବଟ୍ ଏଠି ଆମର ରେସିଓ ରହୁଛି 80-90% ପିଲା କ୍ୟାରିୟର କରୁଛନ୍ତି ଆଉ ଭଲ ଇନକମ୍ ସୋର୍ସ ସେମାନେ ଜେନେରେଟ୍ କରିପାରୁଛନ୍ତି। ଯେତେବେଳେ 3 ବର୍ଷ, 4 ବର୍ଷ କାମ କଲା ପରେ ପିଲା ଗାଡ଼ି କିଣୁଛନ୍ତି, ଲାଭିସ୍ ମେଣ୍ଟେନ୍ କରୁଛନ୍ତି, ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଦେଖିଲେ ଖୁସି ଲାଗୁଛି।
ସାର୍, ଏଠି ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି।
ଲାଇକ୍ ପିଲାମାନେ ତ ଏବେ ସିଫ୍ଟ କରୁଛନ୍ତି, ଲାଇକ୍ ଇଭେଣ୍ଟ ମ୍ୟାନେଜମେଣ୍ଟ ପଢ଼ିଲେ, ଦେନ୍ ଅଲଗା ଫିଲ୍ଡକୁ ସିଫ୍ଟ କରୁଛନ୍ତି ଆଣ୍ଡ କିଛି ଜଣ ଇଭେଣ୍ଟରେ ବି ରହୁଛନ୍ତି। ବଟ୍ ଆପଣ ଯେଉଁ ଟାଇମ୍ରେ ଡ୍ୟାନ୍ସ ଏକାଡେମୀରୁ ଡିରେକ୍ଟଲି ଜମ୍ପ କଲେ ଆମର ଇଭେଣ୍ଟ ମ୍ୟାନେଜମେଣ୍ଟକୁ, ସେ ଟାଇମ୍ରେ ସାର୍ ମାନେ ୟା ୱେରେ ଆପଣ କ'ଣ ଲାଇକ୍ ପ୍ରଫେସନକୁ ଫଲୋ କରିବେ କି ପ୍ୟାସନକୁ? ଆପଣ I think ପ୍ୟାସନକୁ ସ୍କିପ୍ କରୁଛନ୍ତି।
ପ୍ୟାସନକୁ ସମହାଉ ମୁଁ ସ୍କିପ୍ କରିଛି, ବଟ୍ ସାଇମଲ୍ଟେନିୟସଲି ବି ଚାଲିଥିଲା। ମୁଁ ମୋଟାମୋଟି କହିବାକୁ ଗଲେ ଡ୍ୟାନ୍ସ ମୁଁ ଛାଡ଼ିଲି 2016ରେ। ସେତେବେଳେ 100% କରୁଥିଲି, ବଟ୍ ସମହାଉ ଯୋଉଠି ନା ଯୋଉଠି ଚାନ୍ସ ମିଳିଲେ ମୁଁ ଯାଇକି ଡ୍ୟାନ୍ସ ଶିଖାଏ ଆଣ୍ଡ ମୋତେ ଖୁସି ଲାଗେ, ଡ୍ୟାନ୍ସ ଶିଖେଇବାକୁ ମୋତେ ଖୁସି ଲାଗେ। ପେମେଣ୍ଟସ୍ କେତେ ମିଳୁ ନ ମିଳୁ, that is different thing. ମୁଁ ଆକୁରେଟଲି ଆଜ୍ ଏ ବୟସ ଟିକେ ବଢ଼ିଲା ତ 2016ରେ ହିଁ ମୁଁ ପୁରା ଡ୍ୟାନ୍ସକୁ କ୍ୱିଟ୍ କରିଦେଲି। ତ ଏବେ ବି ଏକାଡେମୀ ଅଛି, ପିଲା ଚଳଉଛନ୍ତି, ଚାଲିଛି ଗୋଟେ ଇଏରେ, ବଟ୍ ମୁଁ ଖାଲି ଗାଇଡାନ୍ସ ଦଉଛି। ବଟ୍ ଆଉ ସେ ବୟସ ନାହିଁ ଯେ ମୁଁ ଆଉ ନିଜେ ଯାଇକି ଡ୍ୟାନ୍ସ କରିବି କି କ'ଣ। ଏବେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ, ଇନଷ୍ଟିଟ୍ୟୁଟ୍, ତ ଆଉ ଗୋଟେ ଦି ଚାରିଟା ଖଣ୍ଡେ ଅଛି ଆମର ଭର୍ଟିକାଲ୍ସ, ଯୋଉଟାକି ତାକୁ ବି ନଜର ଦେବାକୁ ପଡ଼ିଲା। ତ ନିଜକୁ ବି ସମୟ ଦେବାକୁ ପଡ଼ିଲା, ଫ୍ୟାମିଲି ବଢ଼ିଲା।
ଆସି ସାରିଲା ପରେ ସବୁ ଜିନିଷକୁ ଫାଷ୍ଟ ସ୍କିପ୍ କରିବାକୁ ପଡେ।
କରିବାକୁ ପଡ଼ିବ।
ଲାଇଫରେ ମାନେ ଟାଇମ୍ ହିଁ ନଥାଏ କି ମାନେ ଲୋକମାନେ ସେ ଜିନିଷଟା ଫିଲ୍ ସାର୍ କରିପାରନ୍ତିନି କଣ?
ଫିଲ୍ କରୁଛନ୍ତି, ବଟ୍ ସେ ରେସିଓଟା କମ୍ ରହୁଛି।
ବହୁତ କମ।
ବହୁତ କମ୍ ରହୁଛି।
ଲାଇକ୍ ସମସ୍ତେ ଭାବନ୍ତି କି ବିଜନେସ୍ ହେଇଗଲା ତ ମାନେ ଯିଏ ବି ମାନେ ଷ୍ଟାର୍ଟିଂ ବି ଯିଏ କରିଛି, ବିଜନେସ୍ କରୁଛି ତ ପଇସା ଥିବ, ଇଏ ବିନ୍ଦାସ, ଟାଇମ୍ ଆମକୁ ଦଉନି, ଇଗୋ ଆଟିଟ୍ୟୁଡରେ ରହୁଛି। ଆପଣ କେବେ ସିଚୁଏସନ ଫେସ୍ କରିଛନ୍ତି କି ମାନେ ପୁରା ନିଜର ଲୋକ ଯୋଉ ଟାଇମରେ ଡିଷ୍ଟାନ୍ସ ହେଇଯାନ୍ତି କି ହଁ, ଇଏ ଟାଇମ୍ ଦଉନି ଏବେ ଆମକୁ, ଇଗୋ ଆଟିଟ୍ୟୁଡ ମେଣ୍ଟେନ୍ କରୁଛି?
ନାଇଁ, ସେଇଟା ହଁ, ସେଇଟା ତ ରହିବ, ରହିଛି ବି, ମୋ ଲାଇଫରେ ବି ରହିଛି। ବଟ୍ ସମହାଉ ମୋର ଲିମିଟେଡ୍ ଫ୍ରେଣ୍ଡ ସର୍କଲ୍, ଯେଉଁମାନେ ବୁଝନ୍ତି ଆକ୍ଚୁଆଲି, ସେମାନେ ହିଁ ପାଖରେ ସବୁବେଳେ ରୁହନ୍ତି, ଏବେ ବି ଅଛନ୍ତି। ନୋ ଡାଉଟ୍, ଯୋଉଟା କହିଲ ସେଇଟା ନୋ ଡାଉଟ୍ ଅଛି। ପିଲା ଲୋକ ଦୂରେଇ ଯାଆନ୍ତି। ଦେଖନ୍ତୁ, ଆପଣ ଯେତେବେଳେ କାହାକୁ ଗୋଟେ ଟାଇମ୍ ଦେବେନି ନା, ସେ ଅଟୋମେଟିକାଲି ଭାବିଦେବ ଯେ ୟାର ପଇସା ବହୁତ ହେଇଗଲାଣି, ସେ ଆଉ ପଚାରୁନି, ଇଏ କରୁନି। ବଟ୍ ଆମର କ'ଣ ଯାଉଛି ଆମେ ଜାଣିଛୁ, ଆମେ କେମିତି ଟାଇମଟାକୁ ଆମେ କେମିତି ସ୍ପେଣ୍ଡ କରୁଛୁ ଆମେ ଜାଣିଛୁ।
କଣ କଣ ସବୁ ଚାଲିଛି।
ଚାଲିଛି। ମାନେ ଆମର ଏମ୍ପ୍ଲୟିଜ ମାନେ ବି ଆମର ଗୋଟେ ଫ୍ୟାମିଲି। ତ ଏମ୍ପ୍ଲୟିଜ ମାନଙ୍କୁ ବି ଆମେ ଦେଖରେଖ କରିବୁ, ଅଫିସକୁ ଦେଖରେଖ କରିବୁ, ଭେଞ୍ଚର୍ସକୁ ଦେଖରେଖ କରିବୁ। ତ ଓଡ଼ିଶା ବାହାରେ ବି ଆମର ବ୍ରାଞ୍ଚେସ୍ ଅଛି, ତାକୁ ବି ଦେଖରେଖ କରିବୁ। ସମହାଉ ୟା ଭିତରେ ନିଜକୁ ବି ଟାଇମ୍ ଦବୁ, ନିଜ ଫ୍ୟାମିଲିକୁ ବି ଟାଇମ୍ ଦବୁ। ତ କିଛିଟା ଏମିତି ସାକ୍ରିଫାଇସ୍ କରିବାକୁ ପଡ଼େ। ଦେଖନ୍ତୁ, ବିନା ସାକ୍ରିଫାଇସେସରେ ଆପଣ ଆଗକୁ ଯାଇପାରିବେ ନାହିଁ। କୋଉଠି ନା କୋଉଠି ଗୋଟେ ଲ୍ୟାକିଂ ରହିଯିବ। After all, we are human beings. ଆମେ 100% କରେକ୍ଟ ନୁହଁ। Philosophical words, but this is true. ସମସ୍ତେ ଏଗ୍ରି କରିବେ। ତ ସମସ୍ତଙ୍କୁ ଆମେ ଟଚ୍ କରିପାରିବା ନାହିଁ, କେହି ନା କେହି ଗୋଟେ ଲ୍ୟାକିଂରେ ରହିଯିବେ। ଅଲ୍ଟିମେଟଲି ବାପା ମାଙ୍କୁ ଦେଖ, ଅଲ୍ଟିମେଟଲି ନିଜ ପରିବାରକୁ ଦେଖ, ଅଲ୍ଟିମେଟଲି ଗୋଟେ କ୍ଲୋଜ୍ ସର୍କଲ ଯୋଉଟା ଅଛି ତାଙ୍କୁ ଦେଖ, ଲାଇଫ ଏମିତି ଚାଲିବ।
ଆମର ଓଡ଼ିଶାରେ କେମିତି ଆଣ୍ଡ କୋଉ ୱେରେ ସାର୍ ଆପଣଙ୍କୁ ଜାଣୁଛନ୍ତି? Because if ଆମେ ଦେଖିବାକୁ ଯିବା, ଏବେ ରିସେଣ୍ଟଲି ବହୁତ ସାରା ଓପନ୍ ହେଇଛି ଆଣ୍ଡ ପ୍ରିଭିୟସରୁ ମୁଁ ଯୋଉ ଟାଇମ୍ରେ ଆଡମିସନ୍ ନେଇଥିଲି, ସେ ଟାଇମ୍ରେ ତ ସୋସିଆଲ ମିଡ଼ିଆ ନଥିଲା। I think ମୁଁ ବି ସେ ଟାଇମ୍ରେ ବୋଧେ ଫେସବୁକ୍, ଇନଷ୍ଟାଗ୍ରାମ ୟୁଜ୍ ହିଁ କରୁନଥିବି।
ରାଇଟ୍ ରାଇଟ୍
ତ ସାର୍, ସେ ଟାଇମ୍ରେ ଆପଣଙ୍କ ମାର୍କେଟିଂ ପଲିସି କ'ଣ ଥିଲା?
ସେଇ ଟାଇମ୍ରେ ଆମେ college to college, institutions to institutions ଆମେ ମାର୍କେଟିଂ କରୁଥିଲୁ। ଫିଜିକାଲ ମାର୍କେଟିଂ ଯାହାକୁ କୁହାଯାଏ, ଆମେ ଯାଇକି ଲିଫଲେଟିଂ ହେଇଗଲା କିମ୍ବା କ୍ୟାମ୍ପେନିଂ ହେଇଗଲା, ସେମିନାର ଆରେଞ୍ଜମେଣ୍ଟସ୍ ହଉଥିଲା। ମୋଷ୍ଟ ଅଫ୍ the ଆମେ ଡିପେଣ୍ଡ କରୁଥିଲୁ ସେମିନାର୍ସ ଉପରେ।
ସେମିନାର।
ହଁ, ଆମେ ଟାର୍ଗେଟ ରଖୁଥିଲୁ ଗୋଟେ ଗୋଟେ ଏରିଆର major major institutes, colleges, universities ଯୋଉଗୁଡ଼ାକ ଅଛି, ଆମେ ତାଙ୍କର ଡିନ୍ କିମ୍ବା ଆଡମିନିଷ୍ଟ୍ରେସନ ହେଡ୍କୁ କଣ୍ଟାକ୍ଟ କରୁଥିଲୁ। ଯାଇକି ତାଙ୍କର ଯୋଉଟା କମ୍ୟୁନିଟି ହଲ୍ ଅଛି କିମ୍ବା କଲେଜର ଯୋଉଟା ଫଙ୍କସନ୍ ହଲ୍ ଥାଏ, ସେଇଠି ଆମେ ପିଲାଙ୍କୁ ଗ୍ୟାଦରିଂ କରିକି କିଛିଟା ଗୋଟେ ରିଫ୍ରେଶମେଣ୍ଟସର ବ୍ୟବସ୍ଥା ରହୁଥିଲା, ଆମର ବ୍ରାଣ୍ଡିଂ ରହୁଥିଲା, ଆଉ ଆମେ ଗୋଟେ ପ୍ରେଜେଣ୍ଟେସନ ଦଉଥିଲୁ ପ୍ରୋଜେକ୍ଟରରେ ଯେ ଆମର ଇନଷ୍ଟିଚ୍ୟୁଟ୍ ଏମିତି, ପିଲାଙ୍କର କ୍ୟାରିୟର ଏମିତି, ପିଲା ଯେଉଁମାନେ କରିଛନ୍ତି ଥ୍ରୁ ଆଉଟ୍ the year ତାଙ୍କର ଏମିତି ଆଜି ପର୍ଯ୍ୟନ୍ତ ହେଇଛି। ତ ଏଇସବୁ ଜିନିଷ ଦେଖେଇକି ଆମେ କିଛିଟା ଷ୍ଟୁଡେଣ୍ଟସ୍ ଆମେ ଏକଠା କରୁଥିଲୁ। ବଟ୍ ବାଇ the time ଏଇଟା ବି ଆଉ ହେଲା ନାହିଁ। ତାପରେ ସୋସିଆଲ ମିଡ଼ିଆର କ୍ରେଜ୍ ବଢ଼ିଲା। ତ now it is the social media ହେଉଛି ଆମର ଗୋଟେ ଫର୍ଷ୍ଟ ଅସ୍ତ୍ର, ଯୋଉଟାକି ଆମେ ୟୁଜ୍ କରୁଛୁ। ଆମର ଆଗରୁ କ'ଣ କି ମାନେ 3 ଟୁ 4 ଇୟର୍ସ ଯେତେବେଳେ ତୁମ ବ୍ୟାଚ୍ ଥିଲା, ଏତେ ବ୍ୟାଚ୍ ଆମର ନଥିଲା, ଏକ୍ସପିରିଏନ୍ସ ଏତେ ନଥିଲା ଯେ ଆମେ ଲୋକଙ୍କୁ ଦେଖେଇ ପାରିବୁ। ଏବେ 11 ଇୟର୍ସ ହେଇଗଲା ଆମର, ତ 10 ଇୟର୍ସର ଯାହା ବି ଏକ୍ସପିରିଏନ୍ସ ଅଛି ତାକୁ ଆମେ ଭିଜୁଆଲାଇଜ କରିକି ଆମେ ସୋସିଆଲ ମିଡ଼ିଆରେ ଦେଖେଇ ପାରୁଛୁ, ଯାହାଫଳରେ ଆମକୁ ଷ୍ଟୁଡେଣ୍ଟସ୍ କ୍ୱାରି କରିକି ଆସୁଛନ୍ତି।
ନାଇଁ, ଆଉ ଗୋଟେ ବି ଅଛି ଯୋଉଟା କି ମୁଁ କହୁଥିଲି, ସର୍ଚ୍ଚ ଇଞ୍ଜିନ୍ସ ଏବେ ବହୁତ ହେଇଯାଇଛି।
Search engine, right sir.
Search engine ଏବେ ବହୁତ ହେଇଯାଇଛି ଆଉ ପିଲା ଆଜିକାଲି ଏନଫ୍ ମ୍ୟାଚୁର୍ଡ। ଆପଣ ଗୋଟେ ମ୍ୟାଟ୍ରିକ ପରୀକ୍ଷା student, matric pass out student ଆମ ବେଳେ ଏତେ ମ୍ୟାଚୁର୍ଡ ନଥିଲେ, ବଟ୍ ଏବେ ନୋ ଡାଉଟ୍ ବହୁତ ମ୍ୟାଚୁର୍ଡ। ସେମାନେ ଷ୍ଟାଣ୍ଡାର୍ଡ 3-4ରୁ ଜାଣି ଦେଉଛନ୍ତି ମୋବାଇଲ କ'ଣ, ସୋସିଆଲ ମିଡିଆ କ'ଣ। ତ ନା ଯେତେବେଳେ ସେମାନେ କ୍ୟାରିୟର ମୁଡକୁ ଆସୁଛନ୍ତି ମ୍ୟାଟ୍ରିକ ପରେ କିମ୍ବା +2 ପରେ, ତ ସେମାନେ ଅଟୋମେଟିକାଲି ୱିଦାଉଟ୍ ପ୍ୟାରେଣ୍ଟ ସପୋର୍ଟ ସେମାନେ ଜାଣି ଦଉଛନ୍ତି what is the correct way.
Decision ନେବାରେ ତାଙ୍କୁ ବହୁତ help
ଡିସିସନ ନେବାର ବହୁତ ହେଲ୍ପ କରିଦେଉଛି। ଯେମିତି for example, ChatGPT. We are getting much admissions from ChatGPT. ChatGPT is indirectly helping us. ତ so many students are coming, କହୁଛନ୍ତି, ସାର୍, ଆମେ ଆମେ ଯେତେବେଳେ ପଚାରୁଛୁ କାଉନସିଲିଂରେ, ଆଉ କିଛି ବୁଝିବାର ଅଛି, ଷ୍ଟ୍ରିକ୍ଟଲି ନାହିଁ, ଆମେ ଚାଟ୍ ଜିପିଟିରୁ ଦେଖିକି ହିଁ ଆସିଛୁ। ଚାଟ୍ ଜିପିଟି ଲାଷ୍ଟକୁ କନକ୍ଲୁଜନ କରିଦେଉଛି, ABC institute, ଏଇ ଇନଷ୍ଟିଚ୍ୟୁଟଟା ଭଲ, ଆପଣ ଏଇଠିକି ଯାଆନ୍ତୁ। ତ ଆମେ ଚାଟ୍ ଜିପିଟି ଉପରେ ଭରସା କରିକି ଆସୁଛୁ। ସକାଳେ ଉଠିଲେ ମାନେ ଆମର ବାଥରୁମ୍ ଯିବାଠୁ ଆରମ୍ଭ କରିବି ଆମର ଡେ ଆଉଟ୍ରେ ଆମେ ଚାଟ୍ ଜିପିଟି ଉପରେ ଭରସା କରୁଛୁ, ଏବେ ଗୁଗୁଲ ଉପରେ ଭରସା କରୁଛୁ। ବଟ୍ ଗୁଗୁଲ ଏବେ ଏତେ ନାହିଁ ଯେତେ ଚାଟ୍ ଜିପିଟି ଅଛି।
ବହୁତ ଜ୍ୟାଦା ଚାଲୁଛି।
ବହୁତ ଜ୍ୟାଦା ଚାଲିଛି। ଯାହା ବି ପଚାର, ସେ ଧଡ଼ ଧଡ଼ ଆନ୍ସର ଦେଇ ଦଉଛି। ତ ଜେନେରେସନ୍ସ ଆମେ ଯୋଉଟାକୁ କହିବା ଆଜିକାଲିକା ଜେନଜିସ୍, ତ ସେମାନେ ଆମଠୁ ବେଶୀ ତତ୍ପର, ଆମଠୁ ବେଶୀ ଆଡଭାନ୍ସ ଆଡଭାନ୍ସ ହେଇସାରିଲାଣି।
Advance ବହୁତ ହେଇସାରିଲେଣି।
ଆମେ ବି ଜାଣିନଥିଲୁ ଯେ ଭାଇ, ଚାଟ୍ ଜିପିଟି ଆମକୁ ଇନଡାଇରେକ୍ଟଲି ହେଲ୍ପ କରୁଛି। ତ ଏନଫ୍, ଆମର ସେତିକି ଦରକାର, ବଟ୍ ଆମର ଲିମିଟେଡ୍ ସିଟ୍ସ ଅଛି, ତ ସିଟ୍ସ ଫୁଲ୍ ହେଇଯାଉଛି, ଚଳିବ।
ଆଉ NIM ଏସିଆର ଟପ୍ 1 ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ।
ରାଇଟ୍
ଏବେକାର ଓଡ଼ିଶାରେ ଏହାର ପୋଜିସନ କ'ଣ ଅଛି ସାର୍?
ଓଡ଼ିଶାରେ ତ ଟିଲ୍ ନାଉ ଆମେ ନମ୍ବର ୱାନ୍ରେ ହିଁ ଅଛୁ। କାହିଁକି ନା ଯେତେବେଳେ ଆମେ କିଛିଟା ସର୍ଭେ କରୁ, ସେଇ ସୋସିଆଲ ମିଡ଼ିଆ ଥ୍ରୁରେ ହିଁ କିଛିଟା କୋଶ୍ଚିନ୍ ଆନ୍ସର ହଉ କିମ୍ବା ଗୁଗୁଲ ଫର୍ମରୁ ହଉ, ସେମିତି ଆମେ ସର୍ଭେ କରୁ। ବର୍ଷକୁ ଆମେ ମିନିମମ୍ ତିନି ଚାରିଟା ସର୍ଭେ କରୁ, ଆମର ଲେବୁଲ ଆଉ ପୋଜିସନିଂଟା ଠିକଠାକ ଅଛି ନା ନାହିଁ, ଯୋଉଟାକି ଆମର ପିଆର ଏଜେନ୍ସି ଯେଉଁମାନେ ଅଛନ୍ତି, ସେମାନେ ଆମକୁ ରିପୋର୍ଟ ଦିଅନ୍ତି। Not only us, it is the also duty of our main branch. ତ ଯେମିତିକି ଆମର 14ଟା ବ୍ରାଞ୍ଚ ଅଛି ଅଲ୍ ଓଭର ଇଣ୍ଡିଆ।
ଇଣ୍ଡିଆରେ।
ତ 14ଟା ବ୍ରାଞ୍ଚ ଭିତରେ ହେଡ୍ ଅଫିସ୍ ହେଉଛି ଆମର ବମ୍ବେ। ତ Mumbai branch is having concern about their marketing. ଆମଠୁ ବହୁତ ଫାଷ୍ଟରେ ସେମାନେ ବି ମାର୍କେଟ କରୁଛନ୍ତି। ତ ଏଠିକାର ଷ୍ଟୁଡେଣ୍ଟସ୍, ଓଡ଼ିଶାର ଷ୍ଟୁଡେଣ୍ଟସ୍ ବି କ୍ୱାରି କରୁଛନ୍ତି ବମ୍ବେରେ। ତ ବମ୍ବେ that lead ଆମକୁ ସେମାନେ ଫରୱାର୍ଡ କରୁଛନ୍ତି। ସେଇଟା ବି ଗୋଟେ ଆମର ୱେ ଅଫ୍ ଆଡମିସନ୍ସ ରହୁଛି। ତ ବାକି ଆମେ ଯେଉଁ ଇଭେଣ୍ଟସରେ ପ୍ରାକ୍ଟିକାଲ୍ସ କରଉଛୁ ପିଲାଙ୍କୁ, ଯେମିତି ଫର୍ ଏକ୍ଜାମ୍ପଲ୍ IPL ହେଇଗଲା, ସ୍ପୋର୍ଟସ ଇଭେଣ୍ଟ, ଗଭର୍ଣ୍ଣମେଣ୍ଟ ଇଭେଣ୍ଟ, Gopalpur sea beach festival, it's a huge event.
And Sunburn.
Sunburn.
ଯୋଉଟାକି ଯାଇଥିଲି।
ଏବେ ରିସେଣ୍ଟଲି Sunburn, right.
2019 yeah 20, I think.
19, 19ରେ, 2019 ଆମେ ଯାଇଥିଲେ। ତ these are the biggest event. ତ ଛୋଟ ଇଭେଣ୍ଟ ବି କରିବେ, ତା ସହିତ ବଡ଼ ଇଭେଣ୍ଟର ଏକ୍ସପୋଜର ନେବେ। ତ ସେଠି ଯୋଉ ପିଲାମାନେ ପ୍ରାକ୍ଟିକାଲ୍ସ କରନ୍ତି, ସେମାନଙ୍କୁ ଦେଖିକି ସାଇଡ୍ରେ ଥିବା ପିଲାମାନେ ବି ଏନକରେଜ ହୁଅନ୍ତି। କାରଣ ଆମ ପିଲା ଗୁଡ଼ାକ, ମାନେ ଏନ୍ଆଇଏମ୍ରେ ପଢୁଥିବା ପିଲା ଗୁଡ଼ାକ ଗୋଟେ ଆଟିଟ୍ୟୁଡ ଥାଏ, ଗୋଟେ ଇଭେଣ୍ଟଟ୍ରୋନିକ ଗୋଟେ ଆଟିଟ୍ୟୁଡ ଥାଏ, ଯୋଉଟା କି ସେମାନଙ୍କର ଦେଖାଯାଏ। ଅଲଗା କ୍ରିଉ ମେମ୍ବର୍ସ ବି ଆସିଥାନ୍ତି ସବୁ ଇଭେଣ୍ଟରେ। ତ different different.
I think sir, ମୁଁ ବି ଗୋଟେ ଜିନିଷ ମାର୍କ କରିଛି, ଆମେ ଯୋଉ ଟାଇମରେ ହାଇଦ୍ରାବାଦ ଯାଇଥିଲୁ, ସେଠି ଏନ୍ଆଇଏମ୍ ବି ଆସିଥିଲା, ତାକୁ ଛାଡ଼ିକି ଆହୁରି ବହୁତ ସାରା ଇଭେଣ୍ଟ ଆସିଥିଲେ, ବଟ୍ ଏନ୍ଆଇଏମ୍ ହିଁ I think ଟପ୍ରେ ହିଁ ଥିଲା।
ବହୁତ ସାରା ଇଭେଣ୍ଟ ଟପ୍ରେ ଥିଲା।
ଆମର ଯୋଉ ସନ୍ନି ସାର୍ ଥିଲେ, ଯିଏ ଆମକୁ ଗାଇଡ୍ କରୁଥିଲେ।
ରାଇଟ୍, ନାଇଁ, ମୋର ମନେ ଅଛି, ସେଟା ଟୋଟାଲ 70 ଷ୍ଟୁଡେଣ୍ଟସ୍ ରିକ୍ୱାରମେଣ୍ଟ ଥିଲା। ସବୁଠୁ ହାଇଏଷ୍ଟ ଏନ୍ଆଇଏମ୍ ର ହିଁ ଥିଲା। ଅଲଗା ଇନଷ୍ଟିଚ୍ୟୁଟର ମାତ୍ର 20 ଜଣ ଖଣ୍ଡେ ଥିଲେ ଷ୍ଟୁଡେଣ୍ଟସ୍, ବାକି ରେଷ୍ଟ ଏନ୍ଆଇଏମ୍ ର ହିଁ ପିଲା ଥିଲେ।
ଫୁଲ ଇଣ୍ଡିଆ।
ଫୁଲ ଇଣ୍ଡିଆରୁ ସେମାନେ ସିଲେକ୍ସନ୍ସ କରିକି ଡାକନ୍ତି ପିଲାଙ୍କୁ। ଯେମିତି ଏବେ ରିସେଣ୍ଟଲି ମୁଁ ଗୋଟେ ସେୟାର କରିବାକୁ ଚାହିଁବି, ଏବେ ଏପ୍ରିଲ ମାସରେ ଗୋଟେ ବଡ଼ ଇଭେଣ୍ଟ ଅଛି, ଇଣ୍ଡିଆନ ନ୍ୟାସନାଲ ସିନେ ଆୱାର୍ଡସ, ମାନେ ଫିଲ୍ମ ଫେୟାର ଠୁ ବି ବଡ଼ ସିନେ ଆୱାର୍ଡସ। ତାର ବି ଆମେ ଯାଉଛୁ ଏବେ ପିଲାଙ୍କୁ ନେଇକି। ତ ଏଇଠି କଣ କି, ମାନେ ପିଲାଙ୍କର ଦିଟା ଜିନିଷ ବଢେ, ଗୋଟେ ହଉଛି ଏକ୍ସପୋଜର, ଗୋଟେ ହଉଛି କଣ୍ଟାକ୍ଟ। ପିଲା ଏନ୍ଆଇଏମ୍ ରେ କାହିଁକି ଆଡମିସନ ନେବେ, ତାର ଗୋଟେ ରିଜନ ହଉଛି, ଆଜ ଗୋଟେ ନାହିଁ, ସୋ ମେନି ରିଜନ୍ସ ଅଛି, ମୁଁ କିଛିଟା ରିଜନ୍ସ କହୁଛି। ଏସିଆର ପ୍ରଥମ ଇନଷ୍ଟିଚ୍ୟୁଟ, ଏସିଆର first institute as listed in Limca Book of World Records. ତ ସିଏ ଆମକୁ ଗୋଟେ ଭଲ ପହଚାନ ଦେଇଦେଇଛି।
ଯୋଉଟାକି ଆମକୁ ସବୁ ଜାଗାରେ ଗୋଟେ କାଉନସିଲିଂ କଲାବେଳେ କିଛି ନ ଶୁଣନ୍ତୁ, but Limca Book of World Records ସମସ୍ତେ ଜାଣିଛନ୍ତି। ତ that's why you are Asia's number one. ଗୋଟାକି ଭରସା ଆସିଲା। ଯେତେ ବି ବଡ଼ ଇଭେଣ୍ଟସ୍ ଆମେ ଟିଭିରେ ଦେଖୁଛେ, ଫିଲ୍ମ ଫେୟାର ତ ଜି ସିନେ ଆୱାର୍ଡସ୍, ତ ଏଇ ଇଭେଣ୍ଟସ୍ ମାନଙ୍କୁ ଯୋଉ କମ୍ପାନୀ ମାନେ ଅର୍ଗାନାଇଜ କରନ୍ତି, କୋଉଠି ନା କୋଉଠି ସେମାନଙ୍କର ସିଇଓ ଲେବୁଲର ଲୋକ, ସେମାନଙ୍କର ହେଡ୍ ଲେବୁଲର ଲୋକ ପାସ୍ ଆଉଟ୍ ଫ୍ରମ୍ NIM। ତ they know how NIM provide students. ତ ସେମାନେ ଫର୍ଷ୍ଟ ପ୍ରାୟୋରିଟି ଦେବେ ଏନ୍ଆଇଏମ୍କୁ। ତ ଇନ୍ ବିଟୱିନ୍ that ଆମକୁ ଚାନ୍ସଟା ମିଳିଯାଏ ଏତେ ବଡ଼ ବଡ଼ ଇଭେଣ୍ଟରେ ଏକ୍ସପୋଜର କରିବା ପାଇଁ। ଆପଣ ଏଇ ଗୋଟେ ଗୋଟେ ଇଭେଣ୍ଟରେ ଗଲେ, ଇଭେଣ୍ଟରେ ବହୁତ ଗୁଡ଼ିଏ technicians, crew members, stage management people, celebrity managements, parking management, catering management, seating arrangements, special effects, ତ ସୋ ମେନି କଣ୍ଟାକ୍ଟ ଆପଣଙ୍କୁ ମିଳିଗଲା ନ୍ୟାସନାଲ ଲେବୁଲର। ସେମାନେ ଆପଣଙ୍କୁ ଫେସ୍ ଟୁ ଫେସ୍ ଜାଣିଲେ। ଆପଣ ଯେତେବେଳେ ନେକ୍ସଟ କୌଣସି କାମ କରିବେ ବଡ଼, ଆପଣଙ୍କୁ ଡର ଲାଗିବନି। ଠିକ ଅଛି? ଗୋଟେ ଛୋଟ ଇଭେଣ୍ଟ ମ୍ୟାନେଜର ଯେତେବେଳେ କାମ ଷ୍ଟାର୍ଟ କରେ, 5 ଲକ୍ଷ, 2 ଲକ୍ଷ ସେ ସଫିସିଏଣ୍ଟ ହେଇଯାଏ ତା ପାଇଁ, କାରଣ ସେ ଷ୍ଟାର୍ଟିଂ ଲେବୁଲ। ଆମ ପିଲା ଡେ ୱାନ୍ରୁ ବିଗ୍ ବଜେଟ୍ ଇଭେଣ୍ଟସକୁ ଡରିବେ ନାହିଁ।
Because ସେମାନେ ପ୍ରିଭିୟସରୁ ବହୁତ ବଡ଼ ବଡ଼ ଇଭେଣ୍ଟ
କରିକି ଆସିଛନ୍ତି, ହୋଷ୍ଟ କରିକି ଆସିଛନ୍ତି ସେମାନେ। ତ ସେଇଟା ଗୋଟେ ଡର ରହିବନି, ଫିୟର ରହିବନି, ଫିୟରଲେସ୍ ୱାର୍କ ରହିବ, ନର୍ଭସନେସ୍ ରହିବନି। ରହିବ, ବଟ୍ ସେ ରେସିଓଟା ଆମେ ହାଇ ରଖିଦେବୁ। ଧର 100ଟା ପିଲାରୁ ଆମେ ମିନିମମ୍ 80ଟା ପିଲା ଆମର କ୍ୟାରିୟର କରିଥିବେ। ସେମିତି ସବୁ ବ୍ୟାଚ୍ରେ କିଛିଟା କମଜୋର ପିଲା ରୁହନ୍ତି, ଯୋଉଟାକି ଆମକୁ ପରିଶ୍ରମ ତାଙ୍କ ପଛରେ ଅଧିକା କରିବାକୁ ପଡ଼େ। ବଟ୍ ଇଭେଣ୍ଟକୁ ଯେତେବେଳେ ପିଲା ଆଗେଇ ଆସେ ନା ଇଭେଣ୍ଟ କ୍ୟାରିୟର ପାଇଁ, ସେ ଅଲରେଡ଼ି ମ୍ୟାଚିଓର୍ଡ ଥାଏ, କାରଣ ସେ ବୁଝିପାରେ event management is not just a career, it's a passion, ଯୋଉଟାକି ସେ ଅଲରେଡ଼ି ତା ବଡିରେ ସେ ନେଇକି ଆସିଛି ଆଉ ତାକୁ ଫ୍ଲୋଟାକୁ ସେ କଷ୍ଟମାଇଜ କରିବ ତାର ହୋଲ୍ ଲାଇଫରେ।
ମାନେ ପ୍ୟାସନ୍ ନହେଲେ ସାର୍, ମୁଁ ଗୋଟେ କଥା ଏଠି ମାର୍କ କରୁଛି, ମାନେ ଏବେ ବି ଇଭେଣ୍ଟ ମ୍ୟାନେଜମେଣ୍ଟ ଜଣେ କରୁବିଛନ୍ତି, ରାତି 2ଟା 3ଟାରେ ମିଟିଂ ପଡ଼ିଲେ ବି ଆଟେଣ୍ଡ କରିବାକୁ ପଡ଼ିବ।
Attend କରିବ।
ମାନେ ଏଇଟା କାମ ହେଲା କି ନାହିଁ, ମର୍ଣ୍ଣିଂରେ ସପୋଜ ଇଭେଣ୍ଟ ଅଛି, ଏନି ହାଉ ତାଙ୍କୁ ରାତି ଭିତରେ କମ୍ପ୍ଲିଟ୍ କରିବାର ହିଁ ଅଛି।
କରିବାକୁ ପଡ଼ିବ। ସି, ଇଭେଣ୍ଟ ମ୍ୟାନେଜମେଣ୍ଟରେ ଗୋଟେ ଟ୍ୟାଗଲାଇନ୍ ଅଛି, ମୁଁ ଏଟା ସେୟାର କରିବାକୁ ଚାହିଁବି।
Sir.
Event management students ନା, they are not actually taking, ମାନେ take care of timings. They do not take care of timings. They only concern about their passion, responsibility. ଗୋଟେ ଇଭେଣ୍ଟ ଯେତେବେଳେ ଗୋଟେ ଡିଲ୍ ସାଇନ୍ ହୁଏ ନା ଗୋଟେ କଷ୍ଟମରଠୁ, ତ କଷ୍ଟମରର ଗୋଟେ ବଡ଼ ଭରସା ଆମ ପାଖରେ ପଳେଇ ଆସେ as event manager. ତା ପାଇଁକି ସେ ଗୋଟେ ଦିନର ଇଭେଣ୍ଟ, ଆମେ ତ ଡେଲି କରୁଛୁ ଇଭେଣ୍ଟ, ବଟ୍ ତା ପାଇଁକି ସେଇ ଇଭେଣ୍ଟଟା ତା ପାଇଁ ଲାଇଫର ସବୁଠୁ ବଡ଼। ୱେଦର ତା ଝିଅର ବାହାଘର ହଉ, ପୁଅର ରିସେପସନ ହଉ, କି ପୁଅର ଗୋଟେ ଛୋଟ ବ୍ରତଘର ହଉ, କିମ୍ବା କିଛି ବି ଫଙ୍କସନ ହଉ, କି କମର୍ସିଆଲ ଇଭେଣ୍ଟସ୍ ହଉ, ସବୁ ଜିନିଷରେ ତାଙ୍କର ଗୋଟେ ସେଇ ଇମୋସନଟାକୁ ଆମେ ଷ୍ଟେକ୍ରେ ଲଗାଉଛୁ। ତ ତାକୁ ଆମେ କେମିତି ମ୍ୟାନେଜ କରିବୁ, that is the protocol we have to learn, ଯେମିତି କଷ୍ଟମର ଆମଠୁ ନିରାଶ ହେଇକି ନ ଯାଉ। ଆମେ ସେଇଟା ହିଁ ଶିଖଉଛୁ। ୱାର୍କସପ୍ସ ରହୁଛି, ପ୍ରାକ୍ଟିକାଲ୍ସ ରହୁଛି, ଏବ୍ରୋଡ ବି ପିଲା ଯାଉଛନ୍ତି, ଏବ୍ରୋଡ ବି ଆମେ ପିଲାଙ୍କୁ ପଠଉଛୁ। ଡିଫରେଣ୍ଟ ଡିଫରେଣ୍ଟ ଏନ୍ଆଇଏମ୍ରେ ଗୋଟେ ପିଲା not only ଗୋଟେ ଇଭେଣ୍ଟର କାମ ପାଇବ, ସିଏ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସରେ, ଡିଫରେଣ୍ଟ ଡିଫରେଣ୍ଟ ଭର୍ଟିକାଲ୍ସରେ, ଡିଫରେଣ୍ଟ ଡିଫରେଣ୍ଟ ଜବ୍ ରୋଲ୍ସରେ ସେ ନିଜକୁ ଏକ୍ସପେରିମେଣ୍ଟ ନିଜକୁ କଲା, ତ ସେ ଅଟୋମେଟିକାଲି ସେ ଗୋଟେ ପ୍ରୋ ହେଇକି ବାହାରିବ ସେ ପିଲାଟି।
ଇଭେଣ୍ଟ ମ୍ୟାନେଜମେଣ୍ଟ ଯୋଉ ଟାଇମ୍ରେ ଆମେ କରୁଛେ ନା, ଲୋକମାନେ ଯୋଉ ରହିଲେ ତାଙ୍କୁ ଆମେ କ'ଣ କହିପାରିବା କି ତାଙ୍କୁ ଆମେ କେମିତି ବୁଝେଇବା କି ଇଏ କ୍ୟାଟରିଂ ନୁହେଁ? ଲାଇକ୍ କ୍ୟାଟରିଂର ସପୋଜ ଯୋଉ ମ୍ୟାନେଜମେଣ୍ଟ ରହିଲା, ତ ଲୋକମାନଙ୍କୁ କେମିତି ଏଇଟା କ୍ଲାରିଟି ଦେଇପାରିବ କି ଆମମାନଙ୍କର ଜବ୍ ମେନଲି କ'ଣ ରହିବ, job roll?
See, I will say my own experience. ଯେତେବେଳେ ମୁଁ କଷ୍ଟମର ସହିତ ଡିଲ୍ କରେ, ମୁଁ ଭାବେନି ଯେ କଷ୍ଟମର ମୋର ହବ କି ନାହିଁ। ମୁଁ ମୋର କାମ କରି ଚାଲେ। ମୁଁ ସେଇଠି ତାକୁ ବୁଝେଇବାକୁ ଚେଷ୍ଟା କରେ, ଟେଣ୍ଟେଜ, ଟେଣ୍ଟ ବାଲା ଯାହାକୁ ଆମେ କହୁଛୁ, florist, catering, man power management, venue management, venue hiring, artist management, sound department, technicals, SFX. Sir, ଆପଣଙ୍କ ଇଭେଣ୍ଟରେ ଏସବୁ ଜିନିଷ ଯାହା ବି ଲାଗିବ ନା, ତାକୁ ଆମେ ଡିଜାଇନ କରିବୁ। ଠିକ ଅଛି? ସେ କହିବ, ଆପଣ କ'ଣ କରିବେ, ମୁଁ ତ କରିଦେବି, ଆପଣଙ୍କୁ ମୁଁ କାହିଁ ନିଡ୍ କରିବି? ମୁଁ ସାର୍, ଆପଣ କରିଦେବେ, ବଟ୍ ଆପଣଙ୍କ ଯେତେବେଳେ ଇଭେଣ୍ଟ ଡେ ପାଖେଇ ଆସିବ ଆଉ ଆପଣଙ୍କ ଇଭେଣ୍ଟ ଡେ ଦିନ ଆପଣ ଇଭେଣ୍ଟକୁ ଏନ୍ଜୟ କରିବେ ନା କୋଉଠି କୋଉଟା ଲାଗିଲା, କିଏ ଆସିଲା ନ ଆସିଲା, ସେ ଡିଜାଇନଟା ଠିକ୍ ହେଇଛି ନା ନାହିଁ, କପି ପେଷ୍ଟ ଡିଜାଇନ ଆପଣ କାମ କରିବେ, ସେମ୍ ପଇସା ଖର୍ଚ୍ଚ କରିବେ। ଆପଣ ଯଦି ଗୋଟେ ଇଭେଣ୍ଟ ମ୍ୟାନେଜରକୁ ଦଉଛନ୍ତି, ଗୋଟେ ଡିଜାଇନରକୁ ଦଉଛନ୍ତି, ସିଏ ଆପଣଙ୍କ ଇଭେଣ୍ଟକୁ ଡିଜାଇନ କରିବ ଇନ୍ ସଚ୍ ଏ we ଆପଣଙ୍କ କୌଣସି ହେଡେକ୍ ରହିବନି। ଆପଣ ଆସିବେ ଆଜ୍ ଏ ଗେଷ୍ଟ, ଆପଣ ଏନ୍ଜୟ କରିକି ଯିବେ। ଆପଣ ଭାବିବେନି ଯେ ନାଇଁ, ମୋର ସେ କ୍ୟାଟରିଂଟା ଠିକ୍ ଠାକ୍ ହେଲା ନା ନାହିଁ, ଲୋକ ଠିକ୍ ସେ ଖାଉଛନ୍ତି ନା ନାହିଁ, ଖାଇବା ବଳିଛି ନା ନାହିଁ, ଖାଇବା ସଫିସିଏଣ୍ଟ ଅଛି ନା ନାହିଁ, ସେ ଡେକୋରେସନ ଗେଟ୍ରେ ଠିକ୍ ଠାକ୍ ସେ ଲାଇଟିଂ ଲାଗିଲା ନା ନାହିଁ, ଆର୍ଟିଷ୍ଟ ଆସିଲେ ନା ନାହିଁ, ଆପଣ ପରଫର୍ମାନ୍ସ ଷ୍ଟାର୍ଟ ହେଲା ନା ନାହିଁ, ମେହେନ୍ଦି ଲାଗିଲା ନା ନାହିଁ, ଏସବୁ ଜିନିଷ ପାଇଁ ଆପଣ ପେ କରୁଛନ୍ତି।
ବଳିଛି କି ନାହିଁ,
ତ ଯେଉଁମାନେ ଆପଣଙ୍କର ଟେକିଂ କେୟାର ନେଉଛନ୍ତି, ସେମାନଙ୍କର ଜବ୍ ରୋଲ୍ ହେଉଛି ଆପଣଙ୍କର ଇଭେଣ୍ଟକୁ କେମିତି ସେମାନେ ସୁରୁଖୁରୁରେ ଫିନିଶ ଅପ୍ ଦେବେ, ଡେଲିଭରେବଲ୍ ଦେବେ। ତ that is why event designers are there. We are not event managers, we are actually designing. ତ your event, your day, we will design in a such a way ଯୋଉଟାକି ଆପଣଙ୍କୁ ଲାଗିବନି ଯେ ନାଇଁ, ମୁଁ ହେଡେକ୍ ନେଲି। ମୁଁ ସେଇ ପ୍ୟାଟର୍ନରେ ଲୋକ ସହିତ ଡିଲ୍ କରେ। ବାକି ରହିଲା ବଜେଟ୍।
ସବୁ କିଛି ତ
ସବୁ କିଛି ବଜେଟ୍ ଉପରେ ଡିପେଣ୍ଡ କରୁଛି। ତ ଯାହାର ଯାହା ବଜେଟ୍ ଥିବ, ତାକୁ ଦେଖିକି ହିଁ ଆମେ ଜଣେ ଗୋଟେ ସ୍ୱଳ୍ପ ଆମାଉଣ୍ଟର ବି ଜଣେ ୱେଡିଂ କରିବ କିମ୍ବା ଯାହା ବି ଫଙ୍କସନ୍ସ ପାଇଁ ସେ ଗୋଟେ
ମିନିମମ୍ ସାର୍, କେତେ ଇଭେଣ୍ଟ ହେଲେ ଗୋଟେ କଣ୍ଟାକ୍ଟ କରିହେବ ଇଭେଣ୍ଟ ମ୍ୟାନେଜର?
ଆମକୁ ତ 50,000 ବାଲା ବି କଣ୍ଟାକ୍ଟ କରୁଛନ୍ତି। ରିସେଣ୍ଟଲି କାଲି ବି ଗୋଟେ ଆମକୁ ଲିଡ୍ ଆସିଛି, 50,000 ତାଙ୍କର ବଜେଟ୍, ପୁଅର ବାର୍ଥଡେ, ତାର ଫର୍ଷ୍ଟ ବାର୍ଥଡେ। ଦେଖନ୍ତୁ, ଯେତେବେଳେ ଗୋଟେ ଜଣେ ଭରସା ଦେଇକି କିମ୍ବା ଗୁଗୁଲ ସର୍ଚ୍ଚ କରିକି କିମ୍ବା ଯାହା ବି ଗୋଟେ ରେଫରେନ୍ସରେ ଗୋଟେ ଇଭେଣ୍ଟ ମ୍ୟାନେଜରକୁ କଲ୍ କରୁଛି, କହୁଛି ଯେ ମୋର ଗୋଟେ 50,000 ଟଙ୍କାର ବଜେଟ୍ ଅଛି ଆଉ ମୋର ଟିକେ ପ୍ରପର ୱେରେ ଗୋଟେ ମୋତେ ଡେକର ଆଉ ମ୍ୟାନେଜମେଣ୍ଟ ଦରକାର, ଆମେ ତାକୁ ସେଇଭଳିଆ ପ୍ରୋଜେକ୍ସନ୍ସ ଦେବା ଯେମିତି ସେ 50,000ଟା ଆଟଲିଷ୍ଟ ତାର ବଢ଼ିକି ଆଉ 20,000, 30,000 ବଢ଼େଇ ପାରିବ। ତ ଆମେ ତାକୁ ସେଇ ପ୍ରୋଜେକ୍ସନ୍ସ ଦେବା, କାରଣ ଅଲୱେଜ୍ ଆମେ ଯେତେବେଳେ କୌଣସି ଦୋକାନକୁ କିଣିବାକୁ ଯିବା, ଆମର ଗୋଟେ ସ୍ୱଳ୍ପ ବଜେଟ୍ ନେଇକି ହିଁ ଯାଇଥିବା। ତାମାନେ ନୁହଁ ଯେ ଆମେ ଯେତିକି ବଜେଟ୍ ନେଇଛେ କଣ୍ଟାକଣ୍ଟି ସେତିକି ବଜେଟ୍ର ଆମେ ଡ୍ରେସ୍ କିଣିକି ଆଣିବା କିମ୍ବା ଯାହା କିଣିକି ଆଣିବା। ଆମର ସେଇଠି ଚେଞ୍ଜ ବି ହେଇପାରେ ଆଜ୍ ପର୍ ଦ ସିଚୁଏସନ୍। ଆମକୁ ଭଲ ଲାଗିଲାନି ଏଇ ଡ୍ରେସଟା, ଏଇ ଡ୍ରେସ୍ ପାଇଁ ମୁଁ ଯାଇଥିଲି, ବଟ୍ ଦେଖିଲି ଯେ ଏଇ ଡ୍ରେସଟା ମୋତେ ଆହୁରି ଭଲ ଲାଗୁଛି, ମୁଁ ସେଇଠି ଇନଭେଷ୍ଟମେଣ୍ଟ କରିବି। ଆଚ୍ଛା, ଆଉ 200 ଟଙ୍କା ଅଧିକା ଅଛି, ତ ମୁଁ ପ୍ରିପେୟାର ହେଇକି ଯାଇଥିଲି 1000 ଟଙ୍କା ପାଇଁ, ବଟ୍ 1200 ଟଙ୍କାର ମୁଁ ଜିନିଷ ନେଇକି ଆସିବି। ସେମ୍ ଜିନିଷ ଏଠି ଗୋଟେ ଜିନିଷ ଲୋକର ଟେଷ୍ଟ ଥାଏ, ଗୋଟେ ଇଭେଣ୍ଟ ମ୍ୟାନେଜର ଦାୟିତ୍ୱ ହେଉଛି ସେ ଟେଷ୍ଟକୁ କେମିତି ମୋଡିଫାଏ କରିକି କଷ୍ଟମରକୁ ତା ସେଗମେଣ୍ଟରେ, ତା ବଜେଟରେ କେମିତି ତାକୁ ଗୋଟେ ଭଲ ଜିନିଷ ଦେଇପାରିବ।
ଆଣ୍ଡ ସାର୍, ଇଭେଣ୍ଟରେ ଆପଣଙ୍କ ଲାଇଫର ସବୁଠାରୁ ବ୍ୟାଡ୍ ଡେ କ'ଣ ଥିଲା? ଆଣ୍ଡ ଗୁଡ୍ ଡେ ତ ଆପଣ ଅଲୱେଜ ସେଲିବ୍ରେଟିଂ କରୁଛନ୍ତି।
ନା, ବ୍ୟାଡ୍ ଡେଜ୍ ରହୁଛି ନା, ବ୍ୟାଡ୍ ଡେଜ୍ ରହୁଛି।
ଡେ ସବୁଠାରୁ ବ୍ୟାଡ୍ କ'ଣ ଥିଲା ସବୁଠୁ?
ଗୋଟେ ଇନସିଡେଣ୍ଟ କହିବି, ରିସେଣ୍ଟ ଇନସିଡେଣ୍ଟ। ଲାଷ୍ଟ ଇୟର ଏପ୍ରିଲରେ ଆମେ ଗୋଟେ ୱେଡିଂ କରିଥିଲୁ। ଓପନ୍ ଏରିଆ ଥିଲା ୱେଡିଂ। ମାନେ ଫୋରକାଷ୍ଟ ବି ଆମେ ଦେଖିଦେଇଥିଲୁ ଯେ କୌଣସି ପ୍ରକାର ବର୍ଷା ନାହିଁ, ମାନେ ନଥିଲା। ବଟ୍ 7:30 ଆମ ଡେକର ସରିଲା, ବର୍ଷା ପବନ ପୁରା ଷ୍ଟାର୍ଟ ହେଇଗଲା। ମୁଁ ଆମାଉଣ୍ଟ କହିବିନି, ବଟ୍ ହ୍ୟୁଜ୍ ଆମାଉଣ୍ଟର ଥିଲା। ଆମ that was ମାଇ ମୋ ଲାଇଫର ସବୁଠୁ ବ୍ୟାଡ୍ ଡେ। ପବନ ଆସିଲା, ସବୁ ଉଡେଇକି ନେଇଗଲା। ଆଣ୍ଡ କଷ୍ଟମର ମୋତେ 30%ର ଆଡ଼ଭାନ୍ସ ଦେଇଥିଲା, ଆଉ ରେଷ୍ଟ ଆମାଉଣ୍ଟ ମୋତେ ମିଳିଲା ହିଁ ନାହିଁ। ସେଠି ଆମର ଭୁଲ ନାହିଁ। ଆଉ ଇଭେଣ୍ଟରେ ଯଦି ଆପଣ ଡେଲିଭରେବଲ୍ସ ଟାଇମ୍ରେ ନଦେଲେ, that is a loophole, because ତାହାର ସେ ଗୋଟେ ଦିନ ଆଉ ଫେରିବନି। ଯୋଉ ଡିଜାଇନ ଆପଣ କମିଟ୍ କରିଛନ୍ତି, ଯୋଉ ପ୍ଲାନ୍ ଆପଣ କମିଟ୍ କରିଛନ୍ତି, ଯୋଉ ଡେଲିଭରେବଲ୍ସ ଆପଣ କମିଟ୍ କରିଛନ୍ତି as a event manager, as a designer, 99% ସେଇଟାକୁ ଭରପାଇ କରିବା ପାଇଁ ଆପଣ ଚେଷ୍ଟା କରିବେ ଯାହାହେଲେ ବି। ଆଉ that two ଯଦି ମୋର 5ଟା ବେଳେ ଡେଲିଭରେବଲ୍ସ ଅଛି, ମୁଁ ଆଟଲିଷ୍ଟ 2-3 ଆୱାର୍ସ ଆଗରୁ ମୁଁ ଡେଲିଭର ଦେବି। ମୁଁ ସେଇ ହିସାବରେ କାମ କରିବି। ମୋ ପାଖରେ ଲେବର ନାହାନ୍ତି, ମୋ ପାଖରେ ଭେନ୍ୟୁ ମିଳିଲାନି, ସେ ବାହାନା ଗୁଡାକ କଷ୍ଟମର ଶୁଣିବ ହିଁ ନାହିଁ, because that is not a customer ବାହାନା କି ଆପଣଙ୍କ ବାହାନା, ଆପଣ ସେଇଟା ହେଉଛି ଫେଲୁଅର।
ବାହାନା ନାହିଁ।
ୱାନ୍ସ 5ଟା ଟପିଗଲା, you are failure. ଦେନ୍ ତାଙ୍କର ଗେଷ୍ଟ ଆସିଯିବେ, ଆପଣଙ୍କ କାମ ଚାଲିଥିବ। ସବୁଠୁ ଇନଡିସେଣ୍ଟ ଜିନିଷ ହେଉଛି ସେଇଟା ଇଭେଣ୍ଟ ଇଣ୍ଡଷ୍ଟ୍ରିରେ। ତ ତୁମେ ପଢିଥିବ EVENT, ଯୋଉଟା କି ଆମେ ଓରିଏଣ୍ଟେସନରେ ଆମେ ପଢଉ। That is the five pillars ଇଭେଣ୍ଟସରେ।
ସେଇ ଫାଇଭ ପିଲର୍ସକୁ ଯଦି ଆପଣ କାଲକୁଲେସନରେ ଷ୍ଟ୍ରଙ୍ଗ କରିଦେବେ ନା, ତ ଆପଣ କେବେ ଫେଲୁଅର ହେବେନି। Plan B should be ready in any manner. ଏଇଟା ନାହିଁ ତ ସେଇଟା। ପ୍ଲାନ୍ ବି ପାଇଁ ବଜେଟ୍ ନାହିଁ, who cares? Plan B should be there. ହଁ, ଯେମିତି ନ୍ୟାଚୁରାଲ କାଲାମିଟିସ୍ ମୁଁ କହିଲି, ତାକୁ ଆମେ କିଛି କରିପାରିବାନି।
ଯୋଉଟା ନିଜ କଣ୍ଟ୍ରୋଲରେ
କଣ୍ଟ୍ରୋଲରେ ନାହିଁ।
ସାର୍, ଗୋଟେ ଇଭେଣ୍ଟରେ ଏମିତି କ'ଣ ଜିନିଷ ଅଛି ଯୋଉଟା କି ଟୋଟାଲ ଇଭେଣ୍ଟକୁ ଡେଷ୍ଟ୍ରୟ କରିଦେଇପାରିବ?
Team work.
Team work.
ଯଦି ଟିମ୍ ୱାର୍କ ଆପଣଙ୍କର ଠିକ୍ ନାହିଁ, you are nowhere. ଆଉ ଆପଣଙ୍କୁ ମିନିମମ୍ 5-10 ବର୍ଷ ପଛକୁ ଟାଣିଦେବ ସେ। ସାମ୍ନା ବାଲା ବୁଝିବନି ଆପଣ କାହିଁ କାମ ଖରାପ କଲେ। ଆପଣ ଟିମ୍ କୋର୍ଡିନେସନ, ଟିମ୍ ୱାର୍କ ଯଦି ନ ରହିଲା, ସବୁ ମୁଁ କରିଦେବି, ସବୁ ମୁଁ କରିଦେବି, ନା ହେଇପାରିବନି। Event management is a 100-200% team work. ଆପଣ ଯେତେବେଳେ ଗୋଟେ ଇଭେଣ୍ଟକୁ ପ୍ଲାନ୍ କରୁଛନ୍ତି ନା, ଫାଷ୍ଟ ଆପଣ ଗୋଟେ ଟିମ୍ ସେଟଲ୍ କରିବେ। ଟେମ୍ପୋରାରୀ ହଉ, ପରମାନେଣ୍ଟଲି ହଉ, ଆପଣ ନିଜର ଏମ୍ପ୍ଲୟି ହୁଅନ୍ତୁ କିମ୍ବା ଫ୍ରିଲାନ୍ସର୍ସ ହୁଅନ୍ତୁ କିମ୍ବା ହାୟର୍ଡ ବେସିସ୍ରେ ଯିଏ ବି ମ୍ୟାନ୍ ପାୱାର ହୁଅନ୍ତୁ, ଆପଣଙ୍କ ଟିମ୍ ସେଟଲ୍ କରିବେ। ତ ମୁଁ ସେଇଟା ଶିଖିଛି। ଯେତେ ବି ବଡ଼ ବଡ଼ ଇଭେଣ୍ଟସ୍ ଆମେ କନସର୍ଟସ୍ କରିଛୁ କିମ୍ବା 4 ମାସ ଆଗରୁ ଆମେ ପ୍ଲାନିଂ କରୁଛୁ ଗୋଟେ ଇଭେଣ୍ଟର, କାହିଁ କରୁଛୁ? ତ ସେ ବଜେଟ୍, ଯେତେ ବଡ଼ ବଜେଟ୍ ସେତେ ପଛକୁ ପ୍ଲାନିଂ ରହିବ। ଆଉ ଟିମ୍ ୱାର୍କ, ଆପଣଙ୍କର ଗୋଟେ ଟିମ୍ ଯଦି ଠିକ୍ ସେ କାମ ନ କଲା, ଇଭେଣ୍ଟ will be failure. ମୁଁ ସେଇଟା ଭରସା ରଖେ ଯେ team work should be strong. Team work ଯଦି ଆପଣଙ୍କର ସଠିକ୍ ନାହାନ୍ତି, ଠିକ୍ ନାହାନ୍ତି, 100% କୋଉଠି ନା କୋଉଠି ଆପଣ ଫେଲୁଅର ହେବା କଥା ହେବେ ହିଁ ହେବେ। ତେଣୁ ଆପଣଙ୍କ ଟିମ୍ ଆପଣଙ୍କ ପାଇଁକି ଲାଇଫ୍, ଆପଣଙ୍କ ପାଇଁକି ସେଇଟା family. Take care of your team. ଆଉ ଆପଣ ଟିମ୍, ଆପଣ ଏମିତି ଗୋଟେ ଟିମ୍କୁ ଟ୍ରି ବନାନ୍ତୁ। Team is a tree. ତ କୋଉ ବ୍ରାଞ୍ଚରେ, କୋଉ ଶାଖାରେ, କୋଉ ପତ୍ରରେ କିଏ ରହିବ, ସେଟା ସେ job role should be defined properly. ତ ମୋର ଜବ୍ ରୋଲ୍ ହେଉଛି ଇୟା, ମୋ ଟିମ୍ରେ ଏତିକି, ମୋ ଟିମ୍ ହେଉଛି ମୁଁ SFX ଜଗିବି। ମୋ କାମ ନୁହଁ ଯେ ମୁଁ ଯାଇ କ୍ୟାଟରିଂରେ ହେଲ୍ପ କରିବି କି କ'ଣ କରିବି। କ୍ୟାଟରିଂ ପାଇଁ ଅଲଗା ଟିମ୍ ଅଛନ୍ତି। Decor team, planning team, executions team, production team, man power team, logistic team. ତ so many teams are there. ସମସ୍ତଙ୍କ ଟିମ୍ କୋଲାବୋରେସନରେ ଯଦି ନ ରହିଲା, ତାହେଲେ ଆପଣଙ୍କ ଇଭେଣ୍ଟ କେବେ ସକ୍ସିଡ୍ ହେଇପାରିବ ନାହିଁ।
ୱାକି ଟକି କେତେ ଇମ୍ପୋର୍ଟାଣ୍ଟ ସାର୍?
ୱାକି ଟକି ବହୁତ ଇମ୍ପୋର୍ଟାଣ୍ଟ। ନାଉ ଡେଜ୍ ତ କ୍ଲିୟର କମ୍ ଆସିଗଲାଣି, ଆଉ ୱାକି ଟକି ତ ଆଗେ ଏବେ ଟେକ୍ନୋଲୋଜି ଆପଣ ଯେତେ ଷ୍ଟ୍ରଙ୍ଗ କରିବେ, ଇଭେଣ୍ଟ ଡେଲିଭରିଜ ବହୁତ ଭଲ ହବ।
ୟେସ୍, ଆପଣ ସାର୍ ଇଭେଣ୍ଟ ଯୋଉ ଟାଇମରେ କରନ୍ତି, କ'ଣ କ'ଣ ୟୁଜ୍ କରନ୍ତି? ଟେକ୍ନୋଲୋଜି ଇନ୍ the sense, କ'ଣ ଆପ୍ଲିକେସନ ୟୁଜ୍ କରନ୍ତି କି କ'ଣ ପ୍ରଡକ୍ଟ ୟୁଜ୍ କରନ୍ତି?
ଆମ ବେଳେ ତ ସେତେ ନଥିଲା। ଏବେ ଜଷ୍ଟ 2-3 ଇୟର୍ସ ହେଲା ତ ଆମେ ତ କାନଭା ଫାନଭା ବହୁତ ଗୁଡ଼ିଏ ସଫ୍ଟୱେୟାର୍ସ ଆସିଗଲାଣି ଆଉ ପିଲା AI ଉପରେ ଚାଲିଲେଣି। ଠିକ ଅଛି, ମାନେ ଏବେ ଦେଖୁଥିବେ ଗୋଟେ ଗୋଟେ ଜାଗାରେ ମାନେ କିଏ ଏକ୍ସପାୟାର କରିଯାଇଥିବା ଫାଦର କିମ୍ବା ମଦର, ତାଙ୍କୁ ବି ଆମେ ସ୍କ୍ରିନରେ ନେଇ ଆସୁଛୁ ୱିଥ୍ ଲାଇଭ୍ ଫ୍ୟାମିଲି ମେମ୍ବର୍ସ। ତ these technology, AI ର ଯୋଉଟା ଇଣ୍ଟରଭେନସନ୍ସ ରହୁଛି, ବହୁତ ବଢ଼ିଆ ରହୁଛି। ଆଉ ନୋ ଡାଉଟ୍ ଟେକ୍ନୋଲୋଜିରେ ଆମେ କିଛିଟା ଇନହାଉସ୍ ବି ଆମେ ରଖିଛୁ, ଯେମିତି ଆମର ଭିଜୁଆଲ ଟିମ୍ସ ହେଇଗଲା, ସାଉଣ୍ଡ ଆଣ୍ଡ ଲାଇଟ୍ ହେଇଗଲା, SFX department ହେଇଗଲା। ଏସବୁ ଜିନିଷ ଆପଣଙ୍କ ଷ୍ଟ୍ରଙ୍ଗ ରହିବା ଦରକାର। Connectivity, electricity connections, visibility of loose wires in events, ତାକୁ ଆମେ କେମିତି ମେଣ୍ଟେନ୍ କରିବା, କୌଣସି ପ୍ରକାର ଘଟଣା ଦୁର୍ଘଟଣା ନ ଘଟୁ। କାରଣ ସେଇଟା ହେଉଛି ଆମେ ଟେମ୍ପୋରାରୀ ଗୋଟେ ଦିନ ପାଇଁ ସବୁ କନେକ୍ସନ୍ସ ଦେଉଛେ and most of the events ଡିଜିରେ ଚାଲୁଛି, ଜେନେରେଟରରେ ଚାଲୁଛି, ତ ତା ପାୱାର ବହୁତ ଥାଏ। ଆମେ ସେଇଟାକୁ କେମିତି ସେଫ୍ଟି ଆଗ ଦେଖିବା, ରିସ୍କ ମ୍ୟାନେଜମେଣ୍ଟ ଯୋଉଟାକୁ ଆମେ ପଢ଼ୁ, ଆମେ ପଢ଼ାଉ, risk management, that is very important. ଠିକ ଅଛି, ସେଇଟାକୁ ଆମେ କେମିତି, ରିସ୍କ ମ୍ୟାନେଜମେଣ୍ଟର ବି ଗୋଟେ ଟିମ୍ ଥାଏ। ତ କୋଉଠି ୱେୟାର୍ସ ବାହାରକୁ ବାହାରେନି, ଲୁଜ୍ ୱେୟାର୍ସ କୋଉଠି ବାହାରକୁ ବାହାରେନି, ଛୋଟ ପିଲା ବହୁତ ବୁଲୁଛନ୍ତି, ଇଭେନ୍ ବୁଜୁର୍ଗ ଆଦମୀ ବି, ବୁଜୁର୍ଗ ଲୋକ ବି ବହୁତ ବୁଲୁଛନ୍ତି, ତାଙ୍କର କୌଣସି ପ୍ରକାର କ୍ଷତି ନ ହଉ, ଏଇଟା ବି ଆମେ ଦେଖିବା। ଟେକ୍ନୋଲୋଜିରେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ହିଁ ପଡ଼ିବ। Not only ଆମେ ଭରସା କରିଦେବା ଭେଣ୍ଡର୍ସ ମାନଙ୍କ ଉପରେ, ସେମାନେ କରିଦେବେ, ନା, ଆପଣଙ୍କର look out throughout the events is mandatory.
କିଛିଟା ଜିନିଷ ନିଜକୁ ମାନୁଆଲ ହିଁ କରିବାକୁ ସବୁ ଜିନିଷ ନାହିଁ କି trust ବି କରିପାରିବା।
ମାନୁଆଲ ହିଁ କରିବାକୁ ପଡ଼ିବ। ସବୁ ଜିନିଷ, ହଁ। ସବୁ ଜିନିଷ Right, trust is needed, but not now. ସେମିତି ନାହିଁ ଯେ ଆମେ ଟ୍ରଷ୍ଟ କରିଦେଇ ଯାଇ ଘରେ ଶୋଇପଡ଼ିବା।
ଇଭେଣ୍ଟ ଯେତିକି ଦିନ ଆପଣଙ୍କର କମ୍ପ୍ଲିଟ୍ ହେଇନି, ଆପଣଙ୍କୁ ନିଦ ଲାଗିବନି। ଯେମିତି ମୁଁ କହିଲି, ମାନେ we are as a event manager, we are not, we don't care about timings, we are just care about our passion.
Event start ହବା ପୂର୍ବରୁ ଯୋଉ ଆଂଜାଇଟି ଥାଏ, ତାକୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି?
ଦେଖନ୍ତୁ, ଆଙ୍ଗଜାଇଟି ଷ୍ଟାର୍ଟିଂରେ ଥିଲା, ବଟ୍ ନାଉ ଏ ଡେଜ୍ ଯେତେବେଳେ ମୁଁ ଟିମ୍କୁ ନେଇ କାମ କରେ ନା, ଫାର୍ଷ୍ଟ ମୁଁ ତାଙ୍କୁ ରିଲାକ୍ସ କରାଏ। କାରଣ ଆଙ୍ଗଜାଇଟି ଆସିବ, ସିରିୟସନେସ୍ ଆସିବ, ସେଇଟା ଆସିନି, ସେଇଟା ଆସିନି। ତ ଆମେ ସେଇଭଳିଆ ପ୍ରି ପ୍ଲାନ୍ କରିବା ଆଉ ପ୍ଲାନ୍ ବି ସେଟ୍ ରଖିବା, ଆଉ ୱିଥ୍ ଇଚ୍ ଟିମ୍ ସେଇଟା କନସର୍ନ ଡିସ୍କସନ୍ସ ରହିବ ଆଉ ଜବ୍ ରୋଲ୍ 100% ଡିସ୍କ୍ରାଇବ୍ ରହିବ and everything should be in written checklist. ମୋ ଟିମ୍ର ହେଉଛି ଦାୟିତ୍ୱ ଏଇଟା, ମୋ ଟିମ୍ର ଗୋଟେ ବି ଜିନିଷ ମୋ ଚେକଲିଷ୍ଟରେ ଛାଡ଼ି ନଥିବି ମୁଁ।
ମିସ୍ ନ କରିବାର।
ମିସ୍ ନ କରିବାର ଅଛି। ଆଣ୍ଡ ଆଜି ବି ଆଇଦର ଟ୍ୟାବ୍ରେ ହଉ କିମ୍ବା ମ୍ୟାନୁଆଲ ପେପରରେ ହଉ, ପିଲାଙ୍କୁ ମୁଁ ଆଡଭାଇସ୍ ଦିଏ, tick mark your checklist. This is it done? Tick. Is it done? Tick. So that ଆମେ ମ୍ୟାନୁଆଲି ଯଦି ଫୋର୍ସଫୁଲି ପଶିବା ଗୋଟେ ଇଭେଣ୍ଟ ଭିତରକୁ, କୌଣସି ଜିନିଷ ମିସ୍ ଆଉଟ୍ ହବନି ଆଉ ବିଫୋର ଟାଇମ୍ ଆମେ ଡେଲିଭରେବଲ୍ ଦବା। That is a very cozy things. ମାନେ ଆମେ ଆଜ୍ ଏ ଇଭେଣ୍ଟ ମ୍ୟାନେଜର, କିଛିଟା ଇଭେଣ୍ଟ ମ୍ୟାନେଜର ମୁଁ ଦେଖିଛି, ମୁଁ ବି ତାଙ୍କ କାମରେ ଯାଇଛି ବଡ଼ ବଡ଼ ମାନେ ଇଭେଣ୍ଟରେ, ସେଇଠି ସେମାନେ ଲ୍ୟାକ୍ କରିଦିଅନ୍ତି। ହଁ, ଡାକିବା ତ, ହଁ, କରିବା ତ, why not now?
Skip କରେଇ ଦିଅନ୍ତି।
ସ୍କିପ୍ ହେଇଯିବ, ତା ଭିତରେ ଅଲଗା ପ୍ରେସର ପଳେଇ ଆସିବ। ଯଦି ଆମେ ଗୋଟେ ଟାଇମ୍ ଲାଇନ୍ ସେଟ୍ କରିଦେବା, ମୋର ଫାବ୍ରିକେସନ ମୁଁ ଏଇ ଟାଇମ୍ରେ ସାରିବି ମାନେ ସାରିବି, ପୃଥିବୀ ପ୍ରଳୟ ହେଇଯାଉ, ଏନି ହାଉ ଯାହା ବି ହେଇଯାଉ, ବାଇ ହୁକ୍ ଅର୍ କ୍ରୁକ୍ ମୁଁ ଏତିକି ଟାଇମ୍ରେ ସାରିବି। ତାପରେ ଫ୍ଲୋରାଲ, ତାପରେ ଡେକର, କପଡ଼ା କାମ ଯାହା ବି ଅଛି, ମୁଁ ଏଇ ଟାଇମ୍ ବାଉଣ୍ଡରେ ହିଁ ସାରିବି। ତ ମୋର କାଲକୁଲେସନ ରହିବା ଦରକାର, ଯଦି ମୁଁ 5ଟା ବେଳେ ମୁଁ ଡେଲିଭର ଦେବି ଗୋଟେ କନସର୍ନ ଡେଟ୍ର, ମୁଁ ସେ ଡେଟ୍ର କେତେ ଦିନ ଆଗରୁ, depending on the volume of my event, କେତେ ଟାଇମ୍ ଆଗରୁ, କେତେ ମନ୍ଥ ଆଗରୁ କିମ୍ବା କେତେ ଡେ ଆଗରୁ, କେତେ ଟାଇମ୍ ଆଗରୁ ମୁଁ କାମ ଷ୍ଟାର୍ଟ କରିବି, as per my budget, as per my crew, as per my labours. ମୁଁ ସେଇ ଅନୁସାରେ ମୁଁ ମୋର ସେଟ୍ କରିବି, ମୁଁ ସେଇ ଅନୁସାରେ କାମ ଷ୍ଟାର୍ଟ କରିବି।
ଆଣ୍ଡ ସାର୍, ଯଦି ଗୋଟେ ପିଲା ତା କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛି ଇଭେଣ୍ଟ ମ୍ୟାନେଜମେଣ୍ଟରେ, ତା ପାଇଁ ଜବ୍ ଅପରଚ୍ୟୁନିଟି କ'ଣ ଅଛି ଆଣ୍ଡ ବିଜନେସ୍, ଯଦି ସେ ତା ନିଜ ବିଜନେସ୍ ସେଟଅପ୍ କରିବାକୁ ଚାହିଁବ, ତାର ଅପରଚ୍ୟୁନିଟି କ'ଣ ଅଛି?
ଏଠି ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଏକ୍ସପିରିଏନ୍ସ ଆଉ ଗୋଟେ ଷ୍ଟ୍ରେଞ୍ଜର। ଫାର୍ଷ୍ଟ କହିବା ଷ୍ଟ୍ରେଞ୍ଜର। ତ ଗୋଟେ ନୂଆ ପିଲାଟି, 18 ବର୍ଷ ଜଷ୍ଟ ହେଇଛି କିମ୍ବା 17-18 ବର୍ଷର ସେ ଡିପ୍ଲୋମା ପିଲାଟି, ଯଦି ଆମେ ତା ବିଷୟରେ କଥା ହେବା, ସେ ନୂଆ ଆସିଲା, କିଛି ଜାଣିନି ଇଭେଣ୍ଟସ୍ ବିଷୟରେ। ତ ଆମେ ଦେଉଛୁ ୱାନ୍ ଇୟର୍ର କୋର୍ସ। ତ ୱାନ୍ ଇୟର୍ ଭିତରେ ଥିଓରିଟିକାଲ ରହୁଛି, 3 ଟୁ 4 ମନ୍ଥର ଥିଓରିଟିକାଲ କିଛି କ୍ଲାସେସ୍ ରହୁଛି, ଯେଉଁଟାକି ଫିଜିକାଲ କ୍ଲାସେସ୍ ଆମେ ଦେଉଛୁ। ଡିଫରେଣ୍ଟ ଡିଫରେଣ୍ଟ ମେଣ୍ଟର୍ସ ଆମର, ଫ୍ୟାକଲ୍ଟିଜ୍ ଆମର ଆସୁଛନ୍ତି, ପିଲାଙ୍କୁ ପଢ଼ଉଛନ୍ତି। ତାପରେ ପ୍ରାକ୍ଟିକାଲ୍ସ। ପ୍ରାକ୍ଟିକାଲ୍ସ ଆମେ ତିନିଟା ଲେଭେଲରେ ଦେଉଛୁ। ଗୋଟେ ହେଉଛି ସ୍ମଲ୍ ସ୍କେଲ୍, ଗୋଟେ ମିଡ଼ିୟମ୍ ସ୍କେଲ୍, ଗୋଟେ ଲାର୍ଜ ସ୍କେଲ୍। ତ ଏଭ୍ରି ସ୍କେଲ୍ ସେମାନେ ବାୟ ଦ ଟାଇମ୍ ଗ୍ରାଜୁଆଲି ସେମାନେ ଯିବେ ପ୍ରାକ୍ଟିକାଲ୍ସରେ। ୟା ଭିତରେ ସେମାନେ ପୁରା ପ୍ରୋ ହେଇଯିବେ, ସେଇଟା ମୁଁ କହିବିନି। ତ ମୁଁ ଆଡ଼ଭାଇସ୍ କରେ, ଯେଉଁମାନେ ନୂଆ ପିଲା ଇଭେଣ୍ଟସକୁ ଜାଣିନାହାନ୍ତି, ତ ସେମାନେ ଆସିଲେ, ଇଭେଣ୍ଟର ପାଠ ପଢ଼ିଲେ, ସେମାନଙ୍କୁ ଆମେ 7 ଟୁ 8 ମନ୍ଥସରେ ଆମେ ଇଣ୍ଟର୍ନସିପ୍ ଦେଉ, 100% internship, paid internship. ସେଇଠି ତାଙ୍କୁ ଗୋଟେ ସ୍ୱଳ୍ପ ଷ୍ଟାଇପେଣ୍ଡ ବି ମିଳେ ଆଉ କାମ କରିବାକୁ ଗୋଟେ କମ୍ପାନୀରେ ଚାନ୍ସ ବି ମିଳେ। ଆମ ପାଖରେ ଯେଉଁ ପ୍ରତିବର୍ଷ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଁକି ଯେଉଁ କମ୍ପାନୀ ମାନେ ଆମକୁ ସହଯୋଗ କରନ୍ତି, 20ରୁ 25ଟା କମ୍ପାନୀ, ସିଲେକ୍ଟେଡ୍ କମ୍ପାନିଜ୍, ଯେଉଁମାନଙ୍କର ନେଟୱାର୍ଥ ବହୁତ ଭଲ, ଯେଉଁମାନଙ୍କର number of events per year ବହୁତ ଭଲ, ଏକ୍ସଟ୍ରିମଲି ୱେଲ୍ ଆଉ ବଜେଟେଡ୍ ଆଉ ୱେଲ୍ ମ୍ୟାନର୍ଡ କମ୍ପାନୀ, ସେଇ କମ୍ପାନୀରେ ଆମ ପିଲାଙ୍କୁ ଆମେ ଇଣ୍ଟର୍ନସିପ୍ ହିସାବରେ ଆମେ ଦଉ। ତ ମୁଁ ଆଡ଼ଭାଇସ୍ କରେ ଆଜ୍ ଏ ନ୍ୟୁ ଷ୍ଟୁଡେଣ୍ଟସ୍ ଯେ ତୁମେ ଆଗ ଇଣ୍ଟର୍ନସିପ୍ କର, ତାପରେ ଜବ୍ କର। ପ୍ଲେସମେଣ୍ଟ ବି 100% ଆମେ ଦଉଛୁ। ଜବ୍ରେ ମିନିମମ୍ 2-3 ଇୟର୍ସର ଏକ୍ସପିରିଏନ୍ସ ନିଅ। If you are planning to open your own event management company, before that you should be a 100% 100% pro level event manager. ସେ ଫିଲ୍ଡ ଆସିବା ଦରକାର। ଏମିତି କ'ଣ କି ପିଲା ପଶି ଯାଉଛନ୍ତି, ଫେଲିୟର ହେଇଯାଉଛନ୍ତି, ପୁଣି ଏଗେନ୍ ଜବ୍ କରୁଛନ୍ତି। ମୋର ଏକ୍ସପିରିଏନ୍ସ ମୁଁ କହୁଛି, ଏ କିଛି ବର୍ଷ ଭିତରେ ପିଲା ଖୋଲି ଦଉଛନ୍ତି କମ୍ପାନୀ।
ସାର୍, ମୋ ଏକ୍ସପିରିଏନ୍ସ ଟିକେ ନିଅନ୍ତୁ ନା।
ନାଇଁ, ୟୁ ଆର୍ ତୁମେ ଷ୍ଟ୍ରଗଲ କରିଛ, ବହୁତ ଷ୍ଟ୍ରଗଲ କରିଛ, ମାନେ ମୋ ନଲେଜରେ ତ ବହୁତ ଷ୍ଟ୍ରଗଲ କରିଛ ଆଉ।
ମୁଁ ବି ସାର୍ ଷ୍ଟାର୍ଟ କରିଥିଲି, ବଟ୍ କ୍ଲୋଜ ହେଇଗଲା ଆମର କୋଭିଡ ପାଇଁ।
କୋଭିଡରେ ତ, କୋଭିଡରେ ଗୋଟେ ଆମେ କାହାକୁ କହିପାରିବାନି, କୋଭିଡରେ ବହୁତ କିଛି ଲୋକଙ୍କର ବହୁତ କିଛି ହେଇଛି।
ବହୁତ
ଯୋଉମାନେ ଏଷ୍ଟାବ୍ଲିଶଡ କମ୍ପାନୀ, ସେଇମାନେ ହିଁ ଚଳେଇ ପାରିଲେ, ବାକି ଆଉ ସବୁ କ୍ଲୋଜ କଲେ। ତ ଫଣ୍ଡିଙ୍ଗ ବି ଦରକାର ନା, ଯୋଉ ଗୋଟେ ଅଫିସ ଚଲେଇବା ପାଇଁ, ଗୋଟେ ଏମ୍ପ୍ଲୟିସିପ୍ ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ ଫଣ୍ଡିଙ୍ଗ ଦରକାର। ତ ଆମେ ହାତରୁ ଦେଇକି ଫଣ୍ଡିଙ୍ଗ ଚଳେଇବା ଅପେକ୍ଷା ବନ୍ଦ କରିଦେବାଟା ଭଲ। କିନ୍ତୁ that is a separate thing. ମୁଁ କହୁଛି ସେଇଭଳିଆ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ କରିଛନ୍ତି, ତାପରେ ବନ୍ଦ କରିଛନ୍ତି। ବନ୍ଦ କଲେ କ'ଣ ହୁଏ କି, ମାର୍କେଟରେ ଆମେ ଗୋଟେ ବ୍ରାଣ୍ଡକୁ ଆମେ କ୍ରିଏଟ୍ କରୁଛେ। ବ୍ରାଣ୍ଡ ଗୋଟେ କ୍ରିଏସନ୍ କରିବା ଆଉ ଆମର ନିଜର କ୍ୟାଲିବରିଟି ଦୁଇଟାକୁ ଫୋକସ୍ରେ ରୁହେ। ଯଦି ଆମେ ଆଜି ଫେଲୁଅର ହଉଛେ, that means we are not prepared. ଆମେ ପ୍ରିପେୟାର୍ଡ ହେଇନେ। ପ୍ରିପେୟାର ନ ହେଇକି ଆମେ ଗଲେ ତ ଆମେ ଫେଲୁଅର ହେଲେ। ମୁଁ କହୁଛି ଆଗ ପ୍ରିପେୟାର ହୁଅ। ଆମେ 100% ଦରକାର ନାହିଁ, because event management industry like a iOS or Android set, every 3 months, every 6 month we have to upgrade myself.
Update ଆସିବ।
ଅପଗ୍ରେଡ ହବ। ଇଭେଣ୍ଟ ମ୍ୟାନେଜମେଣ୍ଟ ଫିଲ୍ଡରେ କିମ୍ବା ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଏଭ୍ରି ଡେ ଗୋଟେ ନା କିଛି ନା କିଛି ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ପାଉଛୁ। ସେଇ ନଲେଜଟା ଯଦି ଆମ ପାଖରେ ନଥିବ, ତ ଆମେ କେବେ 100% ହେଇପାରିବା ନାହିଁ। ତ ଏଇଟା ଆମର ରେଗୁଲାରଲି ଏଜୁକେସନରେ ଚାଲିଲା, ଆମେ ପ୍ରତିଦିନ କିଛି ନା କିଛି ଗୋଟେ ନୂଆ ଶିଖିବା। ଇଭେନ୍ ମୁଁ ବି ଆଜି ଶିଖୁଛି। ମୁଁ ବି ଆଜି ଗୋଟେ ଇଭେଣ୍ଟରେ ଗଲି। ରିସେଣ୍ଟଲି ମୁଁ ଯାଇଥିଲି, କ'ଣ ଆମ ସିଙ୍ଗରଟା ବିଶାଲ ମିଶ୍ର, ବିଶାଲ ମିଶ୍ରର କନସର୍ଟରେ I was been invited by a biggest company as a freelancing. ମୋର ନିଜର କମ୍ପାନୀ ଅଛି, but I love to learn. ମୁଁ କହିଲି ନାଇଁ, ଗୋଟେ କନସର୍ଟରେ 2 ମାସ କାମ କରିକି ଦେଖିବି। ମୁଁ ବମ୍ବେରେ ଥିଲି 2 ମାସ ପାଇଁ ମଝିରେ, ପୁରା ମାନେ ଆପଣଙ୍କର ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ମୁଁ ତା ଭିତରେ ପାଖାପାଖି ଦେଢ଼ ମାସ, 2 ମାସ ମୁଁ ଥିଲି ବମ୍ବେରେ। ହାତରୁ ପଇସା ଖର୍ଚ୍ଚ କରିଥିଲି, because ମୋର ଇଗରନେସ୍ ଥିଲା ମୁଁ ଲର୍ନ କରିବି। ଗୋଟେ କନସର୍ଟରେ, ଗୋଟେ ଯଦି 50 କୋଟିର କନସର୍ଟରେ କ'ଣ ଏମିତି ଅଛି ଜିନିଷ, କ'ଣ ଟିମ୍ ୱାର୍କ ଅଛି, ମୁଁ କେବେ କରିନଥିଲି। ସବୁ ଲୋକ ମୋତେ ଚିହ୍ନିଲେ ଆଟଲିଷ୍ଟ। ମୁଁ ବିଶାଲ ମିଶ୍ର ଘରେ ଖାଇକି ଆସିଛି। ମୁଁ ବିଶାଲ ମିଶ୍ର ଘରେ ମୁଁ 7 ଦିନ, ମାନେ ମୁଁ ଡେଲି ଯିବା ଆସିବା ଚାଲିଲା ମୋର। ବିଶାଲ ମିଶ୍ରଙ୍କର ଯିଏ ମ୍ୟାନେଜର, ସେ ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା ମୋ ପାଇଁ। ତାମାନେ ନୁହଁ ଯେ ମୁଁ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିଛି, ମୋର ନିଜର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ମୁଁ ପ୍ରୋ ଲୋକ, ମୋର ଆଉ କିଛି ଦରକାର ନାହିଁ। ନାଇଁ, ରଙ୍ଗ।
ସେ ଇଗୋନେସଟା ସାର୍ ଲୋକମାନଙ୍କ ଭିତରେ ବହୁତ ଅଛି କି ମୁଁ ଗୋଟେ କମ୍ପାନୀ ଓନର, ତ ମୁଁ ଆଉ କାହା ସାଙ୍ଗରେ କାମ ହିଁ କରିବିନି।
ବହୁତ ଅଛି।
ମତେ
ମୁଁ ସେ କନସେପ୍ଟରେ ବିଶ୍ୱାସ କରେନି। ମୁଁ ଗ୍ରାଉଣ୍ଡ ଲେବୁଲରେ ମୁଁ ଆଜି ବି ରହିପାରିବି, କାଲି ବି ଥିଲି, ଆଉ ଆଗକୁ ବି ରହିପାରିବି, ରହି ରହି କାମ କରିପାରିବି।
ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ସାର୍।
ଆମକୁ ଶିଖିବାର ଅଛି। ଆମକୁ ଶିଖିବାର ଅଛି, ଆମେ ଶିଖିବା। ଯଦି ଶିଖିବାର ନାହିଁ, ଆମେ ସବୁ ଜାଣିଦେଲେ, ଆମେ ସବୁ ଜାଣିଛୁ ନା, ସେମିତି କେହି ବି ଆଜି ପର୍ଯ୍ୟନ୍ତ ଏମିତି ଜନ୍ମ ହେଇନାହାନ୍ତି ଯେ କିଛିଟା ଦିନ, କିଛିଟା ବର୍ଷ ଇଭେଣ୍ଟ କରିକି ସେମାନେ ପୁରା ପ୍ରୋ ହେଇଗଲେ କିମ୍ବା ସବୁ ଜାଣିଛନ୍ତି। ନା, ଏଭ୍ରି ଡେ ଆମେ ଗୋଟେ ଗୋଟେ ଲାଇଟ୍ର ନାଁ କହିପାରିବାନି। ଆମେ ଗୋଟେ ଟେକ୍ନୋଲୋଜି ୟୁଜେସ୍ ହେଉଛି, ଆମେ ତାର ନାଁ କହିପାରିବାନି। ଫର ଏକ୍ଜାମ୍ପଲ, ବିଶାଲ ମିଶ୍ରର ଗୋଟେ ଅଡ଼ିଓ ସୁଟ୍, ଭିଡ଼ିଓ ସୁଟ୍ ଥିଲା। ସେ ଭିଡ଼ିଓ ମୋ ପାଖରେ ଅଛି ଏବେ, ମୁଁ ସୁଟ୍ର ଟାଇମ୍ର ଭିଡ଼ିଓ ନେଇଛି। ଯୋଉ ଟେକ୍ନୋଲୋଜି ୟୁଜ୍ ହେଇଥିଲା ସେ ଅଡିଟୋରିୟମ ଭିତରେ, ସେ ଯୋଉ ଷ୍ଟୁଡିଓ ଭିତରେ, ମୁଁ ଜାଣିନଥିଲି ସେ ଜିନିଷର ଇକ୍ୱିପମେଣ୍ଟ ନାଁ କ'ଣ, ରିଫ୍ଲେକ୍ଟର୍ସ କେତେ ଟାଇପ୍ର ଅଛି ମୁଁ ଜାଣିନଥିଲି। ଆମେ ଏଇଠି ସୁଟିଂ କରିଦେଉଥିଲୁ, ରିଫ୍ଲେକ୍ଟର୍ସ ଦୁଇଟା ତିନିଟା ପ୍ରକାର ରିଫ୍ଲେକ୍ଟର୍ସ ଅଛି, ସଫ୍ଟ, ହାର୍ଡ, ଆମେ ଜାଣିଥିଲୁ, ବାସ୍ ତାକୁ ୟୁଜ୍ କରୁଥିଲୁ। ଟେକ୍ନୋଲୋଜି ଏତେ ଆଗକୁ ଯାଇଛି, ସେମାନେ ଏତେ ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ରିଫ୍ଲେକ୍ଟର୍ସ। ମୁଁ ଦେଖିକି, ମୁଁ ମାନେ ମୁଁ ଶିଖିଲି ସେଇଟା ଦେଖିକି। ପଚାରିଲି, ଲାଜ ସରମ କିଛି ନାହିଁ, ପଚାରିଲି, "भाई, इसको क्या बोलते हैं? ये जो लाइट लगा है, इसको क्या बोलते हैं?" ତ ମୁଁ ସବୁ ଶିଖିକି ଟିପିକି ଆଣିଲି। ହୁଏତ ମୁଁ କେବେ ଭବିଷ୍ୟତରେ ନିଜେ ତାକୁ ୟୁଟିଲାଇଜ କରିବି ନ କରିବି ଅଲଗା କଥା, ବଟ୍ ଶିଖିବାର ଗୋଟେ ଇଗରନେସ୍ ଥିବା ଦରକାର।
ଏକ୍ସପ୍ଲୋର।
ଏକ୍ସପ୍ଲୋର। ଇଗୋ ରଖିକି କରିବ କ'ଣ? ଇଗୋ ରଖିକି କରିବ କ'ଣ? ମୁଁ ତ ଗୋଟେ ଛୋଟ ପିଲାଠୁ ବି ଶିଖେ, ତୁମଠୁ ବି ବହୁତ କଥା ଶିଖିଛି ମୁଁ। ଓବିୟସଲି ଆମେ ସବୁ ମାନେ ଶିଖିକି ଆସିବା ଆଉ ସବୁ ଶିଖିକି ଇଏ କରିଦେବା। ମୋ କ୍ୟାରିୟରରେ ଯୋଉଠି ଯାହା ମିଳିଲା, ମୁଁ ଆଡମିସନ ନେଇଯାଇଛି।
ଠିକ, ଗୋଟେ ଓନର ବନିବା ପୂର୍ବରୁ ନିଜ ଫିଲ୍ଡରେ ଯାହା ଅଛି, ମାନେ ବଟନ ଟୁ ନେଇକି ଟପ୍, ସବୁ ଜିନିଷ ଶିଖିବାର ଅଛି, ମାନେ ଏକ୍ସପିରିଏନ୍ସ ସବୁଥିରେ ଅଛି।
Top ସବୁଥିରେ ଦରକାର।
ସବୁଥିରେ ନିଜକୁ ବେଷ୍ଟ ସେଠି
ଦରକାର। ଆମର ଆଉ ଗୋଟେ କଥା, ଯଦି ଆମର ଧର ଗୋଟେ ଇଭେଣ୍ଟରେ ଆମେ ଫ୍ୟାବ୍ରିକେସନ କାମ କରୁଛେ। We are not fabricator, but ଆମେ ଫ୍ୟାବ୍ରିକେସନରେ କାମ କରୁଛେ। ଯଦି ମୁଁ ଦେଖିଲି କୋଉଠି ଗୋଟେ ରିଙ୍କଲ୍ସ ଆସୁଛି କିମ୍ବା ଫ୍ଲେକ୍ସ ଠିକ୍ ସେ ହେଇନି, ମୁଁ ପିଲାଙ୍କୁ ଲଗେଇକି ମୁଁ ନିଜେ କରେ, ନିଜେ ଷ୍ଟାପଲିଂ କରେ। ତ ସେ ନଲେଜଟା ରହିବା ଦରକାର ଗ୍ରାଉଣ୍ଡ ଟୁ। ପିଲା କୁହନ୍ତି, "ସାର୍ ଆପଣ, ସାର୍ ଆପଣ କାହିଁ କରିବେ?" ନାଇଁ, ଦରକାର ନାହିଁ, ଆମେ ନିଜେ କରିପାରିବା, କିଛି ଅସୁବିଧା ନାହିଁ। ତ ନାଇଁ, ଆମେ ସେ ଇଗୋଟା ରଖିବା, ମୁଁ ମାଲିକ, ମୁଁ ମାଲିକ ଭଳିଆ ବସିବି ବସ୍। ସେଇଠି ଟିମ୍ ମାନେ ଆମର 9 to 5 job ନୁହଁ ନା। ତ ପିଲା ଆସିଲେ, କାମ କରିଦେଇ ପଳେଇଲେ, ଦରମା ପାଇବେ ଲାଷ୍ଟରେ। ନା, ପିଲାଙ୍କ ସହିତ, ଟିମ୍ ସହିତ ଆପଣଙ୍କୁ ମିଶିବାକୁ ପଡ଼ିବ। ମୋ କମ୍ପାନୀରେ ବି ଏମିତି ବହୁତ ପିଲା ଆସୁଛନ୍ତି, ଛାଡ଼ିଛନ୍ତି, ଠିକ୍ ଅଛି। ବଟ୍ କିଛିଟା ପିଲା ଅଛନ୍ତି 11 ବର୍ଷ, 7 ବର୍ଷ, 5 ବର୍ଷ ଅଛନ୍ତି, କାହିଁକି ନା ସେମାନଙ୍କର ଅଗାଢ଼ ବିଶ୍ୱାସ ମୋ ଉପରେ। ତାଙ୍କୁ କ'ଣ ଅଲଗା ଅଫର ମିଳୁନି? ମିଳୁଛି। ବଟ୍ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଥାଏ। ଆମ ପାଖରେ ବି ସେମାନେ ଇନକମ୍ କରୁଛନ୍ତି, ରହୁଛନ୍ତି। ତ ଆମେ ଟିମ୍କୁ ଆଗ ଇମ୍ପୋର୍ଟାନ୍ସ ଦେବା ଦରକାର ମୋ ହିସାବରେ। ଇଗୋକୁ ସାଇଡ଼ରେ ରଖନ୍ତୁ, କୋଲାବରେ କାମ କରନ୍ତୁ, ସବୁଠୁ ବଡ଼ କଥା ଆଜିର।
ଯୋଉ ଜିନିଷଟା ଆମକୁ ସାର୍ ଇନଷ୍ଟାଗ୍ରାମ ଇଣ୍ଟ୍ରୋଡ୍ୟୁସ କରିନେଲା, ଅଲୱେଜ କୋଲାବ।
ଅଲୱେଜ କୋଲାବ, କୋଲାବ।
କଲେ ହିଁ ଗ୍ରୋ ଆସିବ।
ହଁ, ପ୍ରଫିଟ୍ ଟିକେ କମିଯିବ ତ, ବଟ୍ ଏ କାମଟା ତ ହାତରୁ ଯିବନି। ତମର ମୋର ବାଡ଼ିଆ ପିଟି ହବା କାମ ଆଉ ଜଣେ ନେଇଯିବ। ତାଠୁ ଭଲ ହବ ତମର ମୋର କୋଲାବ କରି କାମ କରିଦବା।
କୋଲାବ କରିକି ଆଗକୁ ଯିବାର।
ପ୍ରଫିଟ୍ ଯଦି ମୁଁ 10 ଟଙ୍କା ପାଇଥାନ୍ତି, ତୁମେ 5 ଟଙ୍କା ନେବ, ମୁଁ 5 ଟଙ୍କା ନେବି। ମୁଁ ସେଇଥିରେ ବିଶ୍ୱାସ କରେ। ଆଉ କ'ଣ?
ଆଉ ସାର୍, କଣ କଥା ହବା?
ବାକି ଆମର ଖାଲି ଇଭେଣ୍ଟ ନାହିଁ, ଆମେ ଇଭେଣ୍ଟ ଛଡ଼ା, ଇନଷ୍ଟିଚ୍ୟୁଟ୍ ଛଡ଼ା ଆମେ ଓଭରସିଜ୍ ଏଜୁକେସନ୍ ବି ଆମ କମ୍ପାନୀ ଗୋଟେ ପ୍ରୋଭାଇଡ଼ କରୁଛି। ଆମର ଗ୍ରୁପ୍ ଅଫ୍ କମ୍ପାନିଜ୍ ଆମେ କରିଛୁ, RNR celebrations private limited, ଯାହା ଅଣ୍ଡରରେ ଆମେ ଗୋଟେ ଫାଇନାନ୍ସିଆଲ ସଲ୍ୟୁସନ୍ସ ବି ଦେଉଛୁ। RNR Finserv ବୋଲି ଗୋଟେ କମ୍ପାନୀ ଅଛି ଆମର, ତାକୁ ଜଣେ ହେଡ୍ କରୁଛନ୍ତି। ଇ ଭର୍ସେସ୍ ବୋଲି ଗୋଟେ କମ୍ପାନୀ ଅଛି, ଯେଉଁଟାକି overseas education, visa assistance, job assistance ଆମେ ଦେଉଛୁ, ତାକୁ ବି ଜଣେ ସାର୍ ଆମର ହେଡ୍ କରୁଛନ୍ତି। ଆଉ ଆମର ଗୋଟେ NGO ରହୁଛି, NGOଟା ବି ଆମେ କଣ୍ଡକ୍ଟ କରୁଛୁ, ଡ୍ରାଇଭ୍ କରୁଛୁ। ରିସେଣ୍ଟଲି ବହୁତ ଜଲ୍ଦି ଆମେ ଆଉ କିଛିଟା ଭର୍ଟିକାଲ୍ସ ଖୋଲିବାକୁ ଯାଉଛୁ। ପ୍ୟାନ୍ ଇଣ୍ଡିଆ ଆମର ଛଅଟା ବ୍ରାଞ୍ଚ, ଛଅଟା ବ୍ରାଞ୍ଚରେ ଆମର ସୁରୁଖୁରୁରେ କାମ ଚାଲିଛି। And very recently we are coming up with Hyderabad also, with collab, not sole ownership, with collab ଆମେ କରିବାକୁ ଯାଉଛୁ। This is it.
ଆପଣଙ୍କର କିଛି ଗୋଟେ ଇଭେଣ୍ଟକୁ ଟୋଟାଲ ଆମେ ଲାଇଭ୍ କ୍ୟାପଚର କରିପାରିବୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଯୋଉଥିରେ କି ଆପଣ ହିଁ ସବୁ କିଛି
କରିପାରିବା। କରିପାରିବା, କରିପାରିବା, କରିପାରିବା।
ଡେସ୍କ୍ରାଇବ କରୁଥିବେ ଆଣ୍ଡ ପିଲାମାନଙ୍କର ଆଇଡିଆ ଉପରେ।
କରିପାରିବା। କରିପାରିବା, କରିପାରିବା, କରିପାରିବା। ନେକ୍ସଟ ଯାହା ବି ଇଭେଣ୍ଟ ଥିବ, ବଡ଼ ଇଭେଣ୍ଟ ଥିବ, ଆମେ ଡିସ୍କସ୍ କରିଦେବା। ଡିସ୍କସ୍ କରିକି ତାକୁ ଆମେ କଷ୍ଟମାଇଜ କରିବା, ଆମେ ଏକ୍ଜିକ୍ୟୁଟ୍ କରିବା, କରିବ, କିଛି ଅସୁବିଧା ନାହିଁ।
କାହିଁକିନା ଏଇଟା କଲେ I think ମୁଁ ଭାବୁଛି କି ମତେ ବି କିଛିଟା ଆଇଡିଆ ଆସିବ।
ବିଲକୁଲ ବିଲକୁଲ ବିଲକୁଲ
And ଲୋକମାନଙ୍କୁ ବି ଆଇଡିଆ ଆସିବ।
ବିଲକୁଲ ବିଲକୁଲ। ୱେଦର it is event ହଉ, ୱେଡିଂ ହଉ କିମ୍ବା କର୍ପୋରେଟ୍ ହଉ, ଏନି ଟାଇପ୍ ଅଫ୍ ଇଭେଣ୍ଟ ହଉ, ଆମେ କରିବା।
କାହିଁକିନା ଯାହାର ବେଶୀ ନଲେଜ, ଟୋଟାଲ ଇନ୍ ଡେପ୍ଥ ଯିବାକୁ ଚାହୁଁଛନ୍ତି, ସେ ତ ସାର୍ କୋର୍ସ ଜଏନ୍ କରିପାରିବେ। ବଟ୍ ଯାହାକୁ ବେସିକ୍ ଆଇଡିଆ ଗୋଟେ ଦରକାର କି ହଁ, ଗୋଟେ ଇଭେଣ୍ଟ ମ୍ୟାନେଜର ବନିବା ପୂର୍ବରୁ ଫାଷ୍ଟ ଏଇ ଏଇ ଜିନିଷକୁ ଜାଣିବାର ଅଛି, ଏଇ ଏଇ କାମ କରିବାର ଅଛି, ତାପରେ ହଁ ମୁଁ ଏବୁଲ୍ ଅଛି କି କରିପାରିବି ଏସବୁ, ଦେନ୍ ମୁଁ ଚୁଜ୍ କରିବି କି ହଁ ମୁଁ ଏଇ ଫିଲ୍ଡକୁ ଯିବି। ଅଦରୱାଇଜ ଯାଇକି ଫାଇଦା କିଛି ନାହିଁ।
କିଛି ନାହିଁ, କରେକ୍ଟ।
ତ ସେଇ ଆୱାରନେସ୍ ପାଇଁ ମୁଁ ପଚାରିଲି, ଗୋଟେ ଭିଡ଼ିଓ ଯଦି ବନେଇବ Maybe ବହୁତ ହେଲ୍ପ ଆସିବ ସାର୍।
ନାଇଁ, ନିଶ୍ଚିନ୍ତ ବନେଇବା, ବନେଇବା। କରେକ୍ଟ, ବନେଇବା, ଆମେ ବନେଇବା, ବହୁତ ଜଲ୍ଦି ବନେଇବା। ସମହାଉ ତ ଅଫ୍ ଟ୍ରାକ୍ରେ ମୁଁ କହୁଛି, ଏବେ ତ ଇଭେଣ୍ଟର ଅଫ୍ ସିଜନ୍ ଆସିଯାଉଛି, ବଟ୍ ଷ୍ଟିଲ୍ ଯଦି ଆମର କିଛି ସେମିତି କିଛି ବଡ଼ କାମ ହେଉଛି, I will inform you. ଆମେ ମିଶିକି ସେଇଟା କରିବା।
Sure sir.
କିଛି ଅସୁବିଧା ନାହିଁ।
ଆଣ୍ଡ ସାର୍, ପଡକାଷ୍ଟ ଏଣ୍ଡ କରିବା ପୂର୍ବରୁ କିଛିଟା ଆଡଭାଇସ୍ ସାର୍।
କୋଉଥିପାଇଁ?
For me.
I have seen you since long and ମୁଁ ଅଫିସରେ ବି ମାନେ କଥା ହୁଏ ଯେତେବେଳେ ତମ ପଡ଼କାଷ୍ଟ ଦେଖେ, ତୁମର ପ୍ୟାଟର୍ନ, ତୁମର କଥା କହିବାର ଶୈଳୀ, ଯୋଉଟାକି ମାନେ ପିଓର ଯୋଉଟା ଜିନିଷ ଥାଏ ଗୋଟେ ମନରୁ, ତୁମେ ଅଣ୍ଟରପ୍ରେନ୍ୟୁରସିପ୍ ଯୋଉଟାକୁ କୁହନ୍ତି, ପିଲା ତୁମଠୁ ଇନ୍ସପାୟାର ହେବା କଥା। ଆକ୍ଚୁଆଲି ମୁଁ କ୍ଲାସରେ ବି ତୁମ ରଖିଛି, ତୁମର ଫଟୋଟା ରଖିଛି, ସେ ଡିଜିଟାଲ ବୋର୍ଡରେ ମୁଁ ଦେଖାଏ। ତାଙ୍କ ଭିତରୁ ଯେତେବେଳେ ତୁମ ଫଟୋଟା ଆସେ, ତୁମ ଫଟୋ ଜୁମ୍ ହେଇକି ବଡ଼ ହେଇଯିବ। ତାପରେ ପିଲାଙ୍କୁ ଦେଖାଏ, ମୁଁ କହିଲି ତୁମେ ଆଗ ତୁମର ପ୍ୟାସନକୁ ଫଲୋ କର, ତାପରେ ତାକୁ କନଭର୍ଟ କର ଇନକମ୍ରେ, ମିକ୍ସଚର କରନି। ତ these are the examples. ତ ତମ ଏକ୍ଜାମ୍ପଲ ମୁଁ ଦିଏ।
Thank you sir.
ତ ନୋ ଡାଉଟ୍, ଯୋଉ ରାସ୍ତାରେ ଅଛ ବହୁତ ବଢିଆ ରାସ୍ତା। ଆଣ୍ଡ ସବୁଠୁ ତମର ପ୍ଲସ୍ ପଏଣ୍ଟ ହଉଛି you are a very honest guy. ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ତୁମର କୌଣସି ପ୍ରକାରର ମାନେ କୋଉଠି କଣ୍ଟ୍ରୋଭର୍ସି ଅଛି। ସୋ ମେନି ପିଲାଙ୍କର ବହୁତ କିଛି ହେଇଛି, ବଟ୍ ତମର କୋଉଠି କୌଣସି ଜାଗାରେ କଣ୍ଟ୍ରୋଭର୍ସି ମୁଁ ଦେଖିନି। ଅଲୱେଜ କୁଲ୍ ମାଇଣ୍ଡରେ ରୁହ and multiple caliberities are there with you, event knowledge, camera knowledge, technology knowledge, କଥା କହିବା ଶୈଳୀ, ମଡରେଟିଂ। ସବୁଠୁ ବଡ଼ ଜିନିଷ ହେଉଛି ଏଇଟା, ଆଜିକା ଡେଟ୍ରେ ଆମେ ମଡରେଟ୍ କରିବା, କ୍ୱେଶ୍ଚିନିଂ ଯୋଉଟାକି କୁହନ୍ତି, ସମସ୍ତେ କ୍ୱେଶ୍ଚିନିଂ କରିପାରନ୍ତି ନାହିଁ। ତ ବହୁତ କମ୍ ଲୋକ ଅଛନ୍ତି ଯୋଉଟାକି ମାର୍କେଟରେ କ୍ୱେଶ୍ଚିନିଂ କରିପାରନ୍ତି। ମାନେ ସେ କ୍ୱାଲିଟିଟା ତୁମର ବହୁତ ବଢ଼ିଆ ଅଛି। ସେମିତି ଆଗକୁ ଯାଅ। ମୋର ମାନେ ବ୍ଲେସିଂସ୍ ତୁମ ଉପରେ ସବୁବେଳେ ରହିବ।
Thank you, sir.
ବାକି ଭଗବାନ ଅଛନ୍ତି। କେବେ ବାହା ହଉଛ?
ପ୍ଲାନ୍ କରିନି ସାର୍।
ଆଗ କ୍ୟାରିୟର କର।
ଧନୀଙ୍କ ଉପରେ ଡିପେଣ୍ଡ କରେ।
ନାଇଁ, ଆଗ କ୍ୟାରିୟର କରିଦିଅ ଭଲରେ। ବହୁତ ବଢ଼ିଆ ରହିଲା କନଭରସେସନ ଆମ ଭିତରେ, ବହୁତ ଭଲ ରହିଲା। Actually these type of podcast ଲାଗିଲାନି ଏଇଟା ପଡକାଷ୍ଟ ବୋଲି, we are just Discuss ଚାଲିଛି।
discussion.
ହଁ, ଏଇଟା ଭଲ ଲାଗିଲା। ମାନେ ଯେତେବେଳେ ଆମେ ଫ୍ଲାସବ୍ୟାକରେ ପଛକୁ ଯାଆନ୍ତି ନା, ସେ ଯୋଉ ଫିଲିଙ୍ଗସଟା ମନେ ପକେଇକି ଆଉ ତାକୁ ଡିସ୍କସ୍ କରିବାଟା, ଆମେ ଚାହୁଁ କି ଗୋଟେ ପଚାରୁ, ଆମେ ଏକ୍ସପ୍ରେସ କରିବୁ, ଏକ୍ସପିରିଏନ୍ସ ସେୟାର କରିବୁ। ତ ମୁଁ ଯେତେବେଳେ ମୋ କ୍ଲାସରେ ବି ପିଲାମାନଙ୍କ ସହିତ ମୁଁ ଏକ୍ସପିରିଏନ୍ସ ସେୟାର କରେ, ପିଲାମାନେ ପୁରା ଡୁବିକି ରୁହନ୍ତି ଏମିତି, ପୁରା ଉଠିକି ଯାଆନ୍ତିନି କିଛି ପୁରା। ହଁ, ତାଙ୍କୁ ମୁଁ ଏମିତି ଓରିଏଣ୍ଟେସନ ନିଏ। ମତେ ଟିଚିଂ କରିବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ନିଏ, ମୁଁ ସେମାନଙ୍କୁ ପୁରାପୁରି ସ୍ୱପ୍ନରେ ନେଇଯାଏ ପୁରାପୁରି। ମୁଁ ଏଇଟା କରିଛି ମାନେ ତମେ ମୋ ଲାଇଫଟାକୁ ବଞ୍ଚ। ତ ବହୁତ ପିଲା ଅଛନ୍ତି ପୁରା ଦେହକୁ ନେଇଯାଆନ୍ତି ଜିନିଷ ଗୁଡା, ନାଇଁ ସାର୍, ଆମେ ବି ସେମିତି କରିବୁ।
ମ୍ୟୁଜିକ୍ ସାର୍ କେତେ ଇମ୍ପୋର୍ଟାଣ୍ଟ?
ବହୁତ ଲାଇଫରେ।
ତମ ପାଇଁ ନା ଆମ କ୍ଲାସରେ ସିଦ୍ଧାର୍ଥ ସାର୍ କ୍ଲାସ ଏଣ୍ଟ୍ରି ହବ ମାନେ, ଷ୍ଟାର୍ଟ ହବ ମାନେ ଫାଷ୍ଟ ମ୍ୟୁଜିକ୍ Compulsory.
Music.
Light ବନ୍ଦ ହବ, ଆଖି ବନ୍ଦ କର, ମ୍ୟୁଜିକ୍ ପ୍ଲେ, ପୁରା ଭଲ୍ୟୁମ, ଯୋଉଟା କି ସାର୍ ଆପଣଙ୍କର
Right. Different different mentors are there, different different methodology. ତ still he is with me and he's in Hyderabad. A good guy, Siddharth.
Thank you.
Thank you so much ମୋତେ ଇନଭାଇଟ୍ କରିଥିବାରୁ। ଆମେ ଆଗକୁ କରିବା ମିଶିକି।
Thank you, sir.